ପିଲାମାନେ, ପୂର୍ବ କ୍ଲାସରେ ଯେଉଁ ଷ୍ଟାର୍ଟ କରାଯାଇଥିଲା, ଏଭାରେଜ ସ୍ପିଡ୍ ବିଷୟରେ କୁହାଯାଇଥିଲା, ଲେକ୍ଚର ନମ୍ବର 6ରେ କୁହାଯାଇଥିଲା, ସେଟା ଆଜି କଣ୍ଟିନ୍ୟୁ କରାଯିବ ଲେକ୍ଚର ନମ୍ବର 7ରେ। ସେଟା ହେଉଛି ଏଭାରେଜ ସ୍ପିଡ୍। ତ ତେବେ ଆମେ ଆଜି ଷ୍ଟାର୍ଟ କରିବା ଏଭାରେଜ ସ୍ପିଡ୍ ଉପରେ ଯେଉଁ ପ୍ରୋବ୍ଲେମ୍ ସବୁ ଆଲୋଚନା କରାଯାଇଥିଲା ପୂର୍ବ କ୍ଲାସରେ। ଆମେ ସବୁ କଣ୍ଡିସନ ଶିଖିଥିଲେ। ଜେନେରାଲ ଫର୍ମୁଲା ଏଭାରେଜ ସ୍ପିଡ୍ର କୁହାଯାଇଥିଲା S1 plus S2 by କେତେ ଆସିଥିଲା? T1 plus T2। ଏଇଟା କୁହାଯାଇଥିଲା ପୂର୍ବ କ୍ଲାସର। ଟିକେ ଖାଲି 5 ମିନିଟ୍ ଆମେ ଆଲୋଚନା କରିଦେବା ପୂର୍ବ କ୍ଲାସର ଭିଡ଼ିଓ ଯେତିକି ଅଛି। ତାପରେ ପୂର୍ବ କ୍ଲାସର ଭିଡ଼ିଓ ଯାହା କୁହାଯାଇଥିଲା ଟିକେ 5 ମିନିଟ୍ ଆଗେ ଆଲୋଚନା କରିଦେବା ଦେଇକି ଆମେ ଲେକ୍ଚର ନମ୍ବର 7ରେ ଯେଉଁଟା କୁହାଯାଇଥିଲା ଆଜି ଭେଲୋସିଟି, ତା ବିଷୟରେ ଆମେ ଷ୍ଟାର୍ଟ କରିବା, ହେଲା କି? ଯେମିତି ମୁଁ କହୁଛି, ପିଲାମାନେ ଭଲସେ ଟିକେ ଆନାଲିସିସ୍ କରିବ ଆଉ ନୋଟ୍ ଖାତା ପାଖରେ ରଖିଥିବ, ସମସ୍ତେ ଭଲସେ ୟାକୁ ନୋଟ୍ ବନଉଥିବ, ହେଲା? ତ ମତେ ଦେଖ ପିଲାମାନେ, ଏଭରେଜ ସ୍ପିଡ୍ ଯେଉଁ ଫର୍ମୁଲାଟା କୁହାଯାଇଥିଲା ପୂର୍ବ କ୍ଲାସରେ S1 plus S2 by T1 plus T2। ଯଦି ଆମକୁ ସ୍ପିଡ୍ ଗିଭେନ୍ ଥିବ V1 V2 T1 T2 given ଥିବ, ତାହେଲେ ଫର୍ମୁଲା ଦିଆଯାଇଥିଲା V1 T1 plus V2 T2 by T1 plus T2। ଏଟା ଦିଆଯାଇଥିଲା ଯେତେବେଳେ ସ୍ପିଡ୍ ଗିଭେନ୍ ଥିବ, V1 V2 given ଥିବ, ଟାଇମ୍ ଗିଭେନ୍ ଥିବ T1 T2, ସେତେବେଳେ ଆମେ ଏଭରେଜ ସ୍ପିଡ୍ ଏମିତି କାଢ଼ିବା। ତାପରେ ଗୋଟେ କଣ୍ଡିସନ କୁହାଯାଇଥିଲା, ଯଦି ଟାଇମ୍ ଇଣ୍ଟରଭାଲଟା ସେମ୍ ହେବ, ସ୍ପେଶାଲ କେସ୍ କୁହାଯାଇଥିଲା, ଯଦି ଟାଇମ୍ ଇଣ୍ଟରଭାଲଟା ସେମ୍ ହେବ ଦେନ୍ ଏଭରେଜ ସ୍ପିଡ୍ର ଫର୍ମୁଲା କୁହାଯାଇଥିଲା ଦୁଇଟା ସ୍ପିଡ୍କୁ ପ୍ଲସ୍ କରିକିନା ବାଇ କେତେ କରିବା ଏଟାରେ? 2। ଏଟା କୁହାଯାଇଥିଲା ଏଭରେଜ ସ୍ପିଡ୍ ଫର୍ମୁଲାଟା। ତାପରେ ଏଇ କଣ୍ଡିସନ ଆସିଥିଲା। ନେକ୍ସଟ ତାପରେ କଣ୍ଡିସନରେ କୁହାଯାଇଥିଲା ଏଭରେଜ ସ୍ପିଡ୍ର ଫର୍ମୁଲା ଯଦି ଆମକୁ ଡିଷ୍ଟାନ୍ସ ଗିଭେନ୍ ଥିବ ତ S1 plus S2 divided by S1 by V1 plus କେତେ ଆସିଥିଲା? S2 by V2। ଏଇସବୁ କଣ୍ଡିସନରେ କୁହାଯାଇଥିଲା ପୂର୍ବ କ୍ଲାସରେ S1 by V1 plus S2 by V2। ତାପରେ ଏଠି କୁହାଯାଇଥିଲା ଯଦି ଡିଷ୍ଟାନ୍ସ ସେମ୍ ହେବ, S ଟା ଯଦି ସେମ୍ ଆସିବ, ଦେନ୍ ଏଭରେଜ ସ୍ପିଡ୍ର ଫର୍ମୁଲାଟା ଆସିଥିଲା ଏଠି 2 V1 V2 by କେତେ ଆସିଥିଲା? V1 plus V2। ତ ଏତିକି ପର୍ଯ୍ୟନ୍ତ ଆମେ ପୂର୍ବ କ୍ଲାସରେ ଆଲୋଚନା କରି କମ୍ପ୍ଲିଟ୍ କରିଥିଲେ। ଆମେ ଏଭରେଜ ସ୍ପିଡର ଫର୍ମୁଲାଟା କୁହାଯାଇଥିଲା S1 plus S2 by T1 plus T2, ଇଏ ଆସିଲା V1 T1 plus V2 T2 by କେତେ ଆସିଲା? T1 plus T2। ଆଉ ଗୋଟେ ଫର୍ମୁଲା ଆସିଲା S1 plus S2 divided by S1 by V1 plus S2 by V2। ତ ଏତିକି ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରି କମ୍ପ୍ଲିଟ୍ କରିଥିଲେ, ଏଭରେଜ ସ୍ପିଡର ଫର୍ମୁଲା କୁହାଯାଇଥିଲା। ତାପରେ ଏତିକି ସରିଲା ପରେ ଆମେ ତାପରେ ଆଗେଇବା, ନେକ୍ସଟ କେସ୍କୁ ଆଗେଇବା। ତାପରେ ଆମେ ନେକ୍ସଟ କେସ୍କୁ ଯେ ଆମେ ତାପରେ ଆଗେଇବା, ଦେଖ ତାପରେ କଣ୍ଡିସନ ତାପରେ ମୁଁ କହୁଛି, ନେକ୍ସଟ କେସ୍କୁ ଯେ ଆମେ ଆଗେଇବା। ତ ୟାର ଗୋଟେ ପ୍ରୋବ୍ଲେମ୍ ବର୍ତ୍ତମାନ କରିବା। ଦେଖ ଭଲସେ ଏଠି ପ୍ରୋବ୍ଲେମ୍, ୟାର ପ୍ରୋବ୍ଲେମ୍ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଏଠି ୟାର ପ୍ରୋବ୍ଲେମ୍ ଦୁଇଟା ପୂର୍ବ କ୍ଲାସ୍ରେ କରିଥିଲେ, ଦେନ୍ ଆମେ ଗୋଟେ ପ୍ରୋବ୍ଲେମ୍ ଷ୍ଟାର୍ଟ କରିବା ଏଇ କେସ୍ରେ 2 V1 V2 by V1 plus V2। ଆଚ୍ଛା, ଏଇଠି ଆଉ ଗୋଟେ କଣ୍ଡିସନ କୁହାଯାଇଥିଲା, ଯଦି ଏନ୍ ନମ୍ବର ସ୍ପିଡ୍ ଥିବ V1 plus V2 dot dot କେତେ ଆସିଲା? Vn divided by କେତେ ଆସିଲା? N। ଏଟା କୁହାଯାଇଥିଲା ମାନେ ଯଦି n number speed given ଥିବ, n number speed ଦିଆଯାଇଥିବ, ତାହେଲେ ସବୁକୁ ସ୍ପିଡ୍କୁ ପ୍ଲସ୍ କରିବା ବାଇ ଯେତେଟା ନମ୍ବର ଥିବ। ଦୁଇଟା ଥିଲେ ବାଇ 2, ତିନିଟା ଥିଲେ ବାଇ 3, ଚାରିଟା ଥିଲେ ବାଇ 4। ଏଠି ବି ସେମିତି ଦେଖିବା ଯଦି, ଦେଖ ପିଲାମାନେ ଭଲସେ ଦେଖ, ଏଠି ଦୁଇଟା ସ୍ପିଡ୍ ଅଛି ବୋଲି 2 V1 V2 by V1 plus V2 ଆସିଛି। ଯଦି ତିନିଟା ସ୍ପିଡ୍ ଗିଭେନ୍ ଥିବ, ତିନିଟା ସ୍ପିଡ୍ ଗିଭେନ୍ ଥିବ, ତେବେ କେତେ ହେବ? ତିନିଟା ସ୍ପିଡ୍ ଥିବ ତାହେଲେ ଭାବିବା ଆମେ କେତେ ହେବ? 3 V1 V2 V3 by V1 plus V2 plus V3। କିନ୍ତୁ ସେଟା ହେବ ନାହିଁ। 3 V1 V2 V3 divided by V1 plus V2 plus V3 ଯଦି ଆମେ ଭାବିବା ତ ସେଟା ପୁରାପୁରି ଆମେ ଭୁଲ କରିବା, ହେଲା କି? ତ ସେଇ କଣ୍ଡିସନରେ 3 V1 V2 V3 by V1 plus V2 plus V3 ହେବ ନାହିଁ। ଏଇ କଣ୍ଡିସନ ଟୋଟାଲି ହେବନି। ତ ଦେଖ ବର୍ତ୍ତମାନ ପିଲାମାନେ, ଗୋଟିଏ ମନେ ପକେଇ ଦେଉଛି ଏଇଟା କେମିତି ଆସିଥିଲା। ଆମେ ଏସ୍ଟା ସମାନ କରୁଥିଲେ, ଏସ୍ ପ୍ଲସ୍ ଏସ୍ ରହିଲା, ତଳୁ ଏସ୍ କମନ୍ ଗଲା, 1 by V1 plus କେତେ ଆସିଲା? 1 by V2। ତାହେଲେ ଏଇଟା କେତେ ଆସିଲା? 2 S divided by S into 1 by V1 plus କେତେ ଆସିଲା? 1 by V2। S S cancel ହେଇଗଲା। ତ ଏଠି ଭି ଏଭାରେଜ ଇକ୍ୱାଲ୍ ଟୁ ଆସୁଛି 2 by 1 by V1 plus କେତେ ଆସିଲା? 1 by V2। ଏଟା ଆସିଲା ନା? ତୁମେ ଦେଖ ଭଲସେ ଏଇଠି, ଦେଖ ଭଲସେ ଏଇଠି V average equal to 2 by 1 by V1 plus 1 by କେତେ ଆସିଲା? V2। ତ ଏଇ କେସ୍ରେ ଆମେ ଯଦି ସେଇ 2 V1 V2 ଆମେ ଲସାଗୁ ନେଇକି କାଲକୁଲେଟ୍ କରିଥିଲେ ଏଇଟା ଆସିଥିଲା। ଦେଖ, ଏଇ ଫର୍ମୁଲାଟାକୁ ମୁଁ ଆଉ ଗୋଟେ ଫର୍ମୁଲା ହେଉଛି, ତାହେଲେ ତୁମ ମନରେ ସୁବିଧା ହେବ। ଏଇ ଭି ଏଭାରେଜ ଯେଉଁ ଟର୍ମଟା ଅଛି ୟାକୁ ମୁଁ ଏପଟକୁ ନେଇ ଆସୁଛି, ଏଇ ଟର୍ମଟାକୁ ମୁଁ ଏପଟକୁ ନେଇ ଆସୁଛି। ଯଦି ଭି ଏଭାରେଜଟାକୁ ଏପଟକୁ ନେଇ ଆସିବି ତାହେଲେ ଆନ୍ସରଟା ଆସିବ କେତେ ଏଇଟା? 2 by V average equal to କେତେ ଆସିବ ଏଇଟା? 1 by V1 plus 1 by V2। ଏଇଟାକୁ ଏପଟକୁ ନେଇଗଲି, 1 by V1 plus 1 by V2। V ଏଭାରେଜଟାକୁ ଏପଟକୁ ନେଇ ଆସିଲି, କେତେ ହେଇଗଲା? 2 by V average। ତ 2 by V average equal to କେତେ ଆସିଲା? 1 by V1 plus 1 by V2। ତ ଦୁଇଟା ସ୍ପିଡ୍ ଥିଲେ ଆମର ଏଇଟା ଆସୁଛି।
ଯଦି ନା ତିନିଟା ସ୍ପିଡ୍ ଥିବ, ଦେଖ କେତେ ଆସିବ। 3 by V average equal to 1 by V1 plus 1 by V2 plus 1 by V3। ଦୁଇଟା ସ୍ପିଡ୍ ଥିଲେ ଏତିକି ଆସୁଛି, ତିନିଟା ସ୍ପିଡ୍ ଥିଲେ 3 ବାଇ ଭି ଏଭାରେଜ ହେବ। ଦୁଇଟା ସ୍ପିଡ୍ ଥିଲେ ଏତିକି ଆସୁଛି, ତିନିଟା ସ୍ପିଡ୍ ଥିଲେ 3 by V average equal to 1 by V1 plus 1 by V2 plus 1 by V3। ତାପରେ ଯେମିତି for n number of speed ଯଦି ଥିବ, n number of speed ଯଦି ଥିବ, ତାହେଲେ ସେମିତି କେତେ ଆସିବ? N by V average equal to 1 by V1 plus 1 by V2 dot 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 କେତେ ହେବ? 1 by Vn। ଦେଖ, ସେଇ ଯେମିତି ଫର୍ମୁଲାଟା ଆସୁଥିଲା, ଏଇଠି ଯେମିତି ଭି ଏଭାରେଜ ଲେଖା ହେଉଥିଲା V1 plus V2 dot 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 by n ଲେଖା ହେଉଥିଲା, ଟାଇମ୍ ସମାନ ଥିଲେ ଏଇ ଫର୍ମୁଲା ଆସୁଥିଲା। ଏଠି ସେମିତି ଡିଷ୍ଟାନ୍ସ ସମାନ ଥିଲେ n by V average ହେବ 1 by V1 plus 1 by V2 dot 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 1 by Vn। ପାଇଗଲେ ଫର୍ମୁଲା ତାହେଲେ ପିଲାମାନେ, ନମ୍ବର ଅଫ ସ୍ପିଡ ଆମେ ପାଇଗଲେ ଫର୍ମୁଲା। ଏଟା କେସ୍ରେ ଯଦି ଏଭାରେଜ ସ୍ପିଡ କାଲକୁଲେସନ କରିବା, n by V average equal to 1 by V1 plus 1 by V2 dot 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 କେତେ ଆସିଲା? 1 by Vn। ତ ଏତିକି ସରିଲା ପରେ ତ ପିଲାମାନେ ଦେଖ, ନେକ୍ସଟ ପାର୍ଟକୁ ଆଗେଇବା। ଦେଖ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ କରିବା ଆମେ। ତ ଯେତେବେଳେ ଆମେ ଜେନେରାଲ ଫର୍ମୁଲା ଶିଖିଲେ, ସବା ଲାଷ୍ଟ କନକ୍ଲୁଜନରେ ଟାଇମ୍ ଇଣ୍ଟରଭାଲ ସେମ୍ ଥିଲେ, ସମସ୍ତେ ମନେ ରଖିଥିବ ଏଇ କଣ୍ଡିସନଟା, ଏଟା ଡାଇରେକ୍ଟ ଫର୍ମୁଲା ଆପ୍ଲାଏ ହେବ। ଟାଇମ୍ ଇଣ୍ଟରଭାଲ ସେମ୍ ଥିଲେ ଭି ଏଭାରେଜର ଫର୍ମୁଲା ଆସିଲା V1 plus V2 dot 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 Vn divided by କେତେ ଆସିଲା? N। ଦୁଇଟା ସ୍ପିଡ ଗିଭେନ୍ ଥିଲେ ତାହେଲେ ଆମେ କେତେ କରିବା? V1 plus V2 by କେତେ ଆସିବ? 2। ଏଟା ଆସିଲା। ସେମିତି ଯଦି ଡିଷ୍ଟାନ୍ସ will same, ଯଦି ଡିଷ୍ଟାନ୍ସଟା ସେମ୍ ଥିବ, ସେତେବେଳେ ଫର୍ମୁଲା ଆସିଲା n by V average equal to 1 by V1 plus 1 by V2 dot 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 କେତେ ଆସିବ? 1 by Vn। ଏଟା ଆସିଲା ଫର୍ମୁଲାଟା। ଆଉ ଦୁଇଟା ସ୍ପିଡ ଗିଭେନ୍ ଥିଲେ ଆମେ ଲେଖିବା V average equal to କେତେ ଆସିବ? V1 plus V, sorry, V ଦୁଇଟା ସ୍ପିଡ ଗିଭେନ୍ ଥିଲେ 2 V1 V2 by କେତେ ଆସିଲା? V1 plus V2। ତ ଏଇ କଣ୍ଡିସନ ସମସ୍ତଙ୍କୁ ମନେ ରଖିଥିବ ଭଲସେ, ସମସ୍ତେ ନୋଟ୍ ବନେଇ ଦିଅ ଯାହା ଲେଖା ହେଇଛି। ସ୍କ୍ରିନଟାକୁ ପଜ୍ କରିକିନା ସମସ୍ତେ ୟାକୁ ନୋଟଟା ବନେଇ ଦିଅ, ହେଲା କି? ସ୍କ୍ରିନଟା ପଜ୍ କର, ସ୍କ୍ରିନଟା ପଜ୍ କରିକିନା ଭଲସେ ଯାହା ଲେଖା ହେଇଛି ସମସ୍ତେ ନୋଟଟା ବନେଇ ଦିଅ। ଭି ଏଭାରେଜ ଫର୍ମୁଲା ଆସିଲା 2 V1 V2 by କେତେ ଆସିଲା? V1 plus V2। ତ ବର୍ତ୍ତମାନ ଟାଇମ୍ ଇଣ୍ଟରଭାଲ ସମାନ ଥିଲେ ତାକୁ ପ୍ଲସ୍ କରିକି ବାଇ 2 କରାଗଲା, ଡିଷ୍ଟାନ୍ସ ସମାନ ଥିଲେ ଫର୍ମୁଲା ଆସିଲା ଏତିକି, 2 V1 V2 by କେତେ ଆସିଲା? V1 plus V2। ଆଚ୍ଛା, ତ ପିଲାମାନେ ଗୋଟେ ଏକ୍ଜାମ୍ପଲ କରିବା ଏଇ କେସ୍ର। ଯଦି ଦୁଇଟା ଥିବ ତ ଡାଇରେକ୍ଟ ପକେଇଦେବ, ତିନିଟା କି ଚାରିଟା ପାଞ୍ଚଟା ଥିଲେ ତୁମେ ସମସ୍ତେ ଏଇଟା ଆପ୍ଲାଏ କରିବ, n by V average। ଏନ୍ଟା ହେଉଛି କି ସେଟା ଯେତେଟା ନମ୍ବର ଅଫ୍ ସ୍ପିଡ୍ ଗିଭେନ୍ ଥିବ, ମାନେ ଧର ତିନିଟା ଚାରିଟା ପାଞ୍ଚଟା ଅଛି, ସେଇଟା ତୁମେ ଏନ୍ ଜାଗାରେ ପୁଟ୍ କରିବ। ତ ଦେଖ ପିଲାମାନେ, ଗୋଟେ ଏକ୍ଜାମ୍ପଲ ଧର କହୁଛି। ଧର ଏ ପଏଣ୍ଟରୁ ଷ୍ଟାର୍ଟ ହେଲା, ଏ ରୁ ଗଲା ବି କୁ, ବି ରୁ ଗଲା ସି କୁ, ସି ରୁ ଗଲା ଡି କୁ। ଧର ଏ ରୁ ବି କୁ ଯାଇଛି 10 ମିଟର ପର ସେକେଣ୍ଡ, ବି ରୁ ସି କୁ ଗଲା 20 ମିଟର ପର ସେକେଣ୍ଡ, ଇଏ ଗଲା 30 ମିଟର ପର ସେକେଣ୍ଡ। ଏ ରୁ ବି ଗଲା 10 ରେ, ବି ରୁ ସି ଗଲା 20 ରେ, ସି ରୁ ଡି ଗଲା କେତେରେ? 30 ରେ ହେଉଛି। ତ ବର୍ତ୍ତମାନ ଆମେ କାଲକୁଲେସନ କରିବା ଏଇ କେସ୍ରେ ଯେ ଏ ରୁ ବି ଡିଷ୍ଟାନ୍ସ ହେଉଛି S by 3, ବି ରୁ ସି ଡିଷ୍ଟାନ୍ସ ହେଉଛି S by 3, C ରୁ ଡି ବି ହେଉଛି S by 3। ତ ଏଠି ଆମେ କାଲକୁଲେଟ୍ କରତେ କ'ଣ କୁହାଯାଇଛି ଏଟାରେ? Average speed. ସବୁ ପିଲାମାନେ ସ୍କ୍ରିନଟାକୁ ପଜ୍ କରିକି ନିଜେ ଟ୍ରାଏ କର ସମସ୍ତେ ଭଲସେ। ଏଭାରେଜ ସ୍ପିଡ ଦିଏ ମାଗିଛି ଏଠି। ଡିଷ୍ଟାନ୍ସ ଦେଖିପାରୁଛ ତ? ସବୁ କେସ୍ରେ ଡିଷ୍ଟାନ୍ସ କ'ଣ ଅଛି? ଏଟାରେ ସମାନ ଅଛି। ଯଦି ଡିଷ୍ଟାନ୍ସ ସମାନ ଥିବ ତ ପଚାରିଛି ଏଟାରେ ଏଭାରେଜ ସ୍ପିଡ କେତେ ହେବ। ସବୁ ପିଲାମାନେ ସ୍କ୍ରିନକୁ ପଜ୍ କରିକି ଟ୍ରାଏ କର ସମସ୍ତେ ନିଜେ ଆଗେ। ଦେଖ, ବର୍ତ୍ତମାନ ଷ୍ଟାର୍ଟ କରିବା। ଆଚ୍ଛା, ଏଇ କେସ୍ରେ ପିଲାମାନେ ନିଜେ କରୁଛ ସମସ୍ତେ ଆନ୍ସର ମୋ ସାଙ୍ଗେ ମ୍ୟାଚ୍ କରିବ। ନିଜେ ସମସ୍ତେ ସ୍କ୍ରିନଟାକୁ ପଜ୍ କରିକିନା କର ଭଲସେ, ଦେଖି ମୋ ସାଙ୍ଗରେ ଆନ୍ସର ମ୍ୟାଚ୍ କରିବ। ଏଇ ସବୁକା କେସ୍ରେ ସମାନ କିସ ଅଛି? ଡିଷ୍ଟାନ୍ସ ସମାନ ଅଛି। ଡିଷ୍ଟାନ୍ସ ସମାନ ତ ଫର୍ମୁଲା ଦିଆଗଲା n by V average। N ମାନେ ଟୋଟାଲ ନମ୍ବର। ନମ୍ବର କେତେ ଅଛି ଆମର? ତିନିଟା। ତ କେତେ ହେବ ତାହେଲେ? 3 by V average equal to 1 by V1 କେତେ? 1 by 10 plus 1 by 20 plus 1 by 30। 1 by 10 plus 1 by 20 plus 1 by 30। ତ ତିନିଟା ଗିଭେନ୍ ଥିଲା ମାନେ 3 by V average equal to 1 by 10 plus 1 by 20 plus 1 by 30। ତ ବର୍ତ୍ତମାନ ଏଠି ଏଲସିଏମ୍ କେତେ ଯିବ? ଦେଖ, ଏଠି ଏଲସିଏମ୍ ଯିବ କେତେ? ଏଠି ଏଲସିଏମ୍ କେତେ ଯିବ? 10, 20, ଏଟା କେତେ ଆସିଲା? 30। ତ ଏଲସିଏମ୍ କେତେ ଯିବ ଏଠି? 30, 20, 10। ତ ଏଲସିଏମ୍ କେତେ ଯିବ ଏଟା? 60।
60 LCM ଚାଲିଗଲା। ତ 60 ପଳେଇଲା ମାନେ 10ରେ କଟିଲେ କେତେ? 6। 20ରେ କଟିଲେ କେତେ? 3। 30ରେ କଟିଲେ କେତେ? 2। ତ ଏଇଟା କେତେ ଆସିଲା? 3 ବାଇ ଭି ଏଭାରେଜ। ତ ଭି ଏଭାରେଜ ଇକ୍ୱାଲ ଟୁ ତାହେଲେ କେତେ ଆସିବ? ତାହେଲେ ଦେଖ, ଏଠି କ୍ରସ୍ ମଲ୍ଟିପ୍ଲାଏ କରିଦେବା। 60 ଇଣ୍ଟୁ 3 ଡିଭାଇଡେଡ୍ ବାଇ ଏଟା କେତେ? 6 3 9 2 କେତେ ଆସିଲା? 11। 11ଟା ୟା ସାଙ୍ଗେ ଗୁଣିଯିବ, ୟା ସାଙ୍ଗେ 11 ଗୁଣିବ, ୟା ସାଙ୍ଗେ 60 ଗୁଣିଲା। ତ ସେ 11ଟା ଆର ପଟେ ଗଲେ କିସ ହେଇଯିବ? ଡିଭାଇଡ୍ ହେଇଯିବ। ତ ଆନ୍ସର କେତେ ଆସିଲା? 180 ବାଇ 11 ମିଟର ପର ସେକେଣ୍ଡ। ବୁଝିଲ ସମସ୍ତେ? ଦେଖ ପଏଣ୍ଟ ସମସ୍ତେ, 180 ବାଇ କେତେ ଆସିଲା? 11 ମିଟର ପର ସେକେଣ୍ଡ। ଏଟା ଆସିଲା ଏଭାରେଜ ସ୍ପିଡ। ଯେତେବେଳେ ଆମକୁ ତିନିଟା ସ୍ପିଡ ଗିଭେନ୍ ଥିବ, ତାହେଲେ ଆମେ ଏଇଭଳିଆ କାଢ଼ିବା। ହେଲା? ଆଗେଇବା ତାପରେ ନେକ୍ସଟ କେସ୍ ଆଗେଇବା ପିଲାମାନେ। ଦେଖ ତାପରେ। ଦେଖ ତାପରେ ନେକ୍ସଟ କେସ୍ କହୁଛି ମୁଁ। ନେକ୍ସଟ ଏକ୍ଜାମ୍ପଲ ଭଲରେ ବୁଝ ସମସ୍ତେ କ୍ୱେଶ୍ଚନଟା, ଟିକେ ଲେଭେଲ ବଢ଼ଉଛି। ଗୋଟେ ଅବଜେକ୍ଟଟା A ରୁ B କୁ ଗଲା, B ରୁ C କୁ ଗଲା। A ରୁ B distance ହେଉଛି S, B ରୁ C ବି ଡିଷ୍ଟାନ୍ସ ହେଉଛି S। ମାନେ ଡିଷ୍ଟାନ୍ସ କ'ଣ ଅଛି ଏଟାରେ? ସମାନ ଅଛି। ହେଲା କି? ଭଲ ସମସ୍ତେ ବୁଝିବ କ୍ୱେଶ୍ଚନଟା। A ରୁ ସେ ଗଲା B କୁ, B ରୁ ଗଲା C କୁ। ଆଚ୍ଛା, A ରୁ B କୁ ସେ ଯାଉଛି ସ୍ପିଡ V1 ରେ, କିନ୍ତୁ ଯେତେବେଳେ ସେ B ରୁ C କୁ ଯାଉଛି, ଭଲ ଭାବରେ ଶୁଣିବ କ୍ୱେଶ୍ଚନଟା, ଯେତେବେଳେ B ରୁ C କୁ ଯାଉଛି ସେତେବେଳେ ମଝିରେ ଗୋଟେ ପଏଣ୍ଟ ଆସିଲା D। ଆଉ B ରୁ D କୁ ଟାଇମ୍, D ରୁ C କୁ ଟାଇମ୍ କ'ଣ ଆସୁଛି? ସେମ୍ ଆସୁଛି। ମାନେ A ରୁ B speed ହେଉଛି ଆମର V1, B ରୁ ଯେତେବେଳେ C କୁ ଯାଉଛି ଗୋଟେ ପଏଣ୍ଟ ମଝିରେ ନିଆଗଲା D, B ରୁ D କୁ ସ୍ପିଡ ଯାଉଛି V2 ରେ, D ରୁ C କୁ ଯାଉଛି ସ୍ପିଡ କେତେରେ? V3 ରେ ଯାଉଛି। ତ ବର୍ତ୍ତମାନ ଏଠି ପଚାରିଛି throughout journey find average speed। ସମସ୍ତେ ସ୍କ୍ରିନଟାକୁ ପଜ୍ କରିକିନା ଭଲସେ ଟ୍ରାଏ କର। ଆଗେ କ୍ୱେଶ୍ଚନଟା ମୁଁ ଆଉଥରେ ରିପିଟ୍ କରିଦେଉଛି। ଏ ରୁ ବି କୁ ଯାଉଛି, ବି ରୁ ସି କୁ ଯାଉଛି। ଏ ରୁ ବି ଡିଷ୍ଟାନ୍ସ ହେଉଛି ଏସ୍, ବି ରୁ ସି ଡିଷ୍ଟାନ୍ସ ହେଉଛି ଏସ୍। ଏ ରୁ ବି ସ୍ପିଡ ଦିଆଯାଇଛି V1, କିନ୍ତୁ ବି ରୁ ସି ଆମକୁ ସ୍ପିଡ ଦିଆହେଇନି। ବି ରୁ ସି ଗଲାବେଳେ ପ୍ରୋବ୍ଲେମ କ'ଣ ହେଉଛି? ମଝିରେ ଗୋଟେ ପଏଣ୍ଟ ଆସିଲା ଡି, ତାହେଲେ ସେ ବି ରୁ ଡି କୁ ଯାଉଛି ସ୍ପିଡ କେତେରେ? V2 ରେ। ଡି ରୁ ସି କୁ ଯାଉଛି ସ୍ପିଡ କେତେ? V3 ରେ। ଏଇ ଦୁଇଟା ସମାନ କିସ ଅଛି? ଟାଇମ୍ ସମାନ ଅଛି। ତ ବର୍ତ୍ତମାନ ଥ୍ରୁ ଆଉଟ୍ ଜର୍ଣ୍ଣି ମାନେ ଏ ରୁ ସି ପଏଣ୍ଟ ପର୍ଯ୍ୟନ୍ତ ଯଦି ଟ୍ରାଭେଲ କରିବ, ପଚାରିଛି କଣ ଏଟାରେ ଏଭାରେଜ ସ୍ପିଡ କେତେ ହବ। ସବୁ ପିଲା ଟ୍ରାଏ କର ଭଲସେ, ସ୍କ୍ରିନକୁ ପଜ୍ କରିକି ଟ୍ରାଏ କର ସମସ୍ତେ ଭଲସେ। ସ୍କ୍ରିନଟାକୁ ପଜ୍ କର, ପଜ୍ କରିକି ଭଲସେ ଟ୍ରାଏ କର। ଏଠି ପଚାରିଛି ଏଭାରେଜ ସ୍ପିଡ କେତେ ହେବ। ଦେଖ, ବର୍ତ୍ତମାନ ଷ୍ଟାର୍ଟ କରିବା ପିଲାମାନେ। ପ୍ରଥମ ଦେଖ, A to B ଆମକୁ ତ ସ୍ପିଡ ଦିଆହେଇଛି। କେତେ ଦିଆହେଇଛି? V1। ସମସ୍ତେ ନିଜେ କର, ଦେଖି ଆନ୍ସର ମ୍ୟାଚ୍ କରିବ। ତାପରେ ବି ରୁ ସି କୁ ଗଲା ବେଳକୁ ବି ରୁ ସି ତ ଆମକୁ ସ୍ପିଡ ଦିଆହେଇନି। ଦେଖ, ଏ ଟୁ ବି ଆଉ ବି ଟୁ ସି ସମାନ କିସ ଅଛି? ଡିଷ୍ଟାନ୍ସ ସମାନ ଅଛି। ଡିଷ୍ଟାନ୍ସ ସମାନ ଥିଲେ ଆମେ ଜାଣିଛେ ଏଭାରେଜ ସ୍ପିଡର ଫର୍ମୁଲା କୁହାଗଲା, ଦୁଇଟା ସ୍ପିଡ ଥିଲେ କେତେ କୁହାଗଲା? 2 V1 V2 by କେତେ ଦିଆଗଲା? V1 plus V2। ଏଟା ମୁଁ ପକେଇ ଦେଇଥାନ୍ତେ ନା ଏ ଟୁ ସି ପାଇଁ, କାହିଁକିନା ଏ ରୁ ବି ଆଉ ବି ରୁ ସି ସମାନ କିସ ଅଛି? ଡିଷ୍ଟାନ୍ସ ସମାନ ଅଛି। ତ ଯଦି ଡିଷ୍ଟାନ୍ସ ସମାନ ଅଛି, ଫର୍ମୁଲା ପକେଇବା 2 V1 V2 by କେତେ ଆସିଲା? V1 plus V2। କିନ୍ତୁ କଥା ହେଲା କି ଏ ରୁ ବି କୁ ସ୍ପିଡ ଦିଆଯାଇଛି V1, ମାନେ V1 ଟା ଗିଭେନ୍ ଅଛି, କିନ୍ତୁ ବି ରୁ ସି କୁ ସ୍ପିଡଟା ତ ମୋତେ ଦିଆ ହେଇନାହିଁ। ବି ରୁ ସି ମୋତେ V2 ଟା ଜଣା ନାହିଁ। ତ ବି ରୁ ସି ରେ ସମାନ କିସଟା ଅଛି? ଟାଇମ୍ ସମାନ ଅଛି। ଯଦି ବି ରୁ ସି କୁ ଟାଇମ୍ ସମାନ ଅଛି, ଟାଇମ୍ ସମାନ ଥିଲେ ସ୍ପିଡର ଫର୍ମୁଲା କିସ ଦିଆଯାଇଛି ଆଗରୁ? ଟାଇମ୍ ସମାନ ଥିଲେ ଫର୍ମୁଲା କିସ ଦିଆଯାଇଛି? ଦୁଇଟା ସ୍ପିଡକୁ ପ୍ଲସ୍ କରିବା। ଲେଖିଦେଉଛି ତଳେ ମୁଁ, ଦେଖ ଏଠି V average equal to V1 plus V2 by 2। ଏଟା କେତେବେଳେ ପକେଇବ? ଯେତେବେଳେ ଟାଇମଟା ସେମ୍ ଥିବ। ଟାଇମଟା ସମାନ ଥିଲେ ସେତେବେଳେ ପଡ଼ିବ ଏଠି V1 plus V2 by 2। ତ ଏଠି ଟାଇମ୍ ସମାନ ବାଲା କେସ୍ରେ ଏଇଟା, ଆଉ ଏଇଟା କେତେବେଳେ ପଡ଼ିବ? ଡିଷ୍ଟାନ୍ସଟା ସମାନ ଥିଲେ। ତ ବର୍ତ୍ତମାନ ଟାଇମ୍ ଯଦି ସମାନ ରହୁଛି B to C, B to C ଦେଖ ଟାଇମ୍ ସମାନ ଅଛି, ତ ଟାଇମ୍ ସମାନ ଥିଲେ ସ୍ପିଡର ଫର୍ମୁଲା କେତେ ଆସିବ? V2 plus V3 by 2 ଆସିବ ନା ପିଲାମାନେ? ଆମେ କହିଲେ ବା ଟାଇମ୍ ସମାନ ଥିଲେ ଦୁଇଟା ସ୍ପିଡକୁ ପ୍ଲସ୍ କରିଦେବ, ବାଇ କେତେ ହେବ? 2।
ତାହେଲେ ମତେ B ରୁ C କୁ ସ୍ପିଡଟା ମତେ ମିଳିଗଲା, ଏଭରେଜ ସ୍ପିଡ। ତ କେତେ ଆସିଲା? V2 plus V3 by କେତେ ଆସିବ? 2। ହେଲା। ତ ବର୍ତ୍ତମାନ ଏଇ କେସରେ ଏଭରେଜ ସ୍ପିଡ କାଢିବା। ଦେଖ, ଟୋଟାଲ ପ୍ରୋସେସ ଆମେ କାଢିବା। ଦେଖ, ବର୍ତ୍ତମାନ ଆସି କରିଛି ମୁଁ ଏଟାରେ। ଏନା ଦେଖ, A to B ଆଉ B to C, A to B ଆଉ B to C। A to B ସମାନ, A to B କେତେ ଡିଷ୍ଟାନ୍ସ କେତେ ଅଛି? S। B to C distance କେତେ ଅଛି? S। ମାନେ A to B ଆଉ B to C ର ସମାନ କିସ ଅଛି? ଡିଷ୍ଟାନ୍ସ ସମାନ ଅଛି। ତ ଡିଷ୍ଟାନ୍ସ ମତଲବ ସେଇ ଫର୍ମୁଲା ପକେଇବି ଏଟାରେ, V average equal to 2 V1 V2 by କେତେ ଦିଆଗଲା? V1 plus V2। ତ 2 V1 V2 ମାନେ ଦେଖ, V1 ଟା କେତେ ଅଛି? V1। ଆଉ V2 ଦେଖ କେତେ ଅଛି? ଏଇ ଟୋଟାଲଟା, ଟୋଟାଲ ମାନେ କେତେ ଅଛି? V2 plus V3 by କେତେ? 2 divided by V1 plus V2 plus V3 by 2। ବୁଝିଗଲା ସମସ୍ତେ ଏଇଟା? By V2 plus V3 by 2 ଟା ଟୋଟାଲଟା ନା, B ରୁ C କୁ ଟୋଟାଲ ପକେଇଲି, 2 2 କ୍ୟାନସେଲ। ତ V1 into କେତେ ଆସିବ ଏଇଟା? V2 plus V3 divided by LCM କେତେ ଯିବ ଏଟାରେ? 2 ଗଲା LCM। ଏଠି ମଲ୍ଟିପ୍ଲାଏ କଲେ କେତେ ଆସିବ? 2 V1 plus V2 plus କେତେ ଆସିଲା? V3। ଦେଖି, 2 ଟା ଉପରକୁ ପଳେଇଗଲା। ଉପରକୁ ପଳେଇଲା ପରେ V average equal to କେତେ ଆସିବ? 2 V1 into V2 plus V3 divided by 2 V1 plus V2 plus V3। ହେଲା, ମିଳିଗଲା ଏଭରେଜ ସ୍ପିଡ ଫର୍ମୁଲା। ତାହେଲେ ଏଠି 2 V1 into V2 plus V3 by 2 V1 plus V2 plus V3। ବୁଝିଗଲା ସମସ୍ତେ? ଭଲସେ ସ୍କ୍ରିନଟାକୁ ପଜ କରି ଲେଖିଦିଅ ସମସ୍ତେ। ଯେଉଁମାନେ କାଢିଛ ଆନ୍ସର ଭେରି ଗୁଡ୍, ଯେଉଁମାନେ କାଢିନ ଭଲସେ ସ୍କ୍ରିନଟାକୁ ପଜ କର, ପଜ କରିକି ଲେଖିଦିଅ। ତାପରେ ଆଗେ ଆମେ ନେକ୍ସଟ କେସକୁ। ସମସ୍ତେ ସ୍କ୍ରିନକୁ ପଜ କର, ପଜ ଲେଖିଦିଅ। ତାପରେ ଆଗେ ନେକ୍ସଟ କ୍ୱେଶ୍ଚନ ଦଉଛି। ତାପରେ ଦେଖ ପିଲାମାନେ, ଦେଖ ବର୍ତ୍ତମାନ A to B, B to C। ବର୍ତ୍ତମାନ ଏଇ କେସରେ ଯେ A to B travel କରୁଛି, A to B time ହେଉଛି t second, B to C B time ହେଉଛି t second, ମାନେ ଟାଇମଟା ସମାନ। A to B ଆଉ B to C ସମାନ କିସ ଅଛି? ଟାଇମ ସମାନ ଅଛି। ୟାର ସ୍ପିଡ ଦିଆଯାଇଛି V1, କିନ୍ତୁ ଯେତେବେଳେ B to C ଯାଉଛି ସେତେବେଳେ ଗୋଟେ ପଏଣ୍ଟ ଆସିଲା, କ'ଣ ଆସିଲା? D, ଯୋଉଠି କି B to D distance ଆଉ D ରୁ C distance କ'ଣ ଆସୁଛି? ସମାନ ଆସୁଛି। ହେଲା, କ'ଣ ସମାନ ଆସୁଛି? ଡିଷ୍ଟାନ୍ସ। ଏଠି ସ୍ପିଡ ସେ କେତେରେ ଯାଉଛି? V2। ଏଠି ସ୍ପିଡ ସେ କେତେରେ ଯାଉଛି? V3 ରେ। ସେମ୍ କ୍ୱେଶ୍ଚନ ଦେଇଛି ମୁଁ। ପୂର୍ବଟାରେ ଯୋଉଠି ଡିଷ୍ଟାନ୍ସ ଥିଲା ମୁଁ ଟାଇମ୍ ଦେଇଛି, ଆଉ ଯୋଉଠି ଟାଇମ୍ ଥିଲା ମୁଁ ଡିଷ୍ଟାନ୍ସ ଦେଇଛି। ସମାନ କ୍ୱେଶ୍ଚନ ଦେଇଛି, ପିଲାମାନେ ଭଲସେ କରିଦେବ। Find average speed. Average ସ୍ପିଡଟା ସମସ୍ତେ କାଟିଦିଅ ଶୀଘ୍ର, ଫଟାଫଟ କାଟିଦିଅ। ଏଭରେଜ ସ୍ପିଡଟା କେତେ ହେଉଛି? ସମସ୍ତେ କାଟିଦିଅ, ଏଭରେଜ ସ୍ପିଡଟା କେତେ ହେଉଛି ଶୀଘ୍ର ସେ କାଟିଦିଅ। ନିଜ ସ୍କ୍ରିନଟାକୁ ପଜ କର, ପଜ କରିକି ଟ୍ରାଏ କର ସମସ୍ତେ। ଆଚ୍ଛା, ତ ଷ୍ଟାର୍ଟ କରିବା ପିଲାମାନେ। ଦେଖ, ଏଠି ସମସ୍ତେ ଷ୍ଟାର୍ଟ କରିବା। ଏଠି ପଚାରୁଛି କ'ଣଟା କାଲକୁଲେସନ କରିବା, କ'ଣଟା ଏଠି ଆମେ? Average speed. ଆଚ୍ଛା, ଯଦି ଆମେ ଏଭରେଜ ସ୍ପିଡଟା କାଢିବା, ଦେଖ ପିଲାମାନେ ଭଲସେ, ଏଠି ଏଭରେଜ ସ୍ପିଡଟା କାଢିବା। ଆମକୁ ଦେଖ, A to B ଆଉ B to C ସମାନ କିସ ଅଛି? ଟାଇମ୍ ସମାନ ଅଛି। ଟାଇମ୍ ସମାନ ଥିଲେ ଏଭରେଜ ସ୍ପିଡର ଫର୍ମୁଲା କ'ଣ ତାକୁ ଦିଆହେଇଛି? ଟାଇମ୍ ସମାନ ଥିଲେ ଦୁଇଟା ସ୍ପିଡକୁ ପ୍ଲସ୍ କରିବା। ପ୍ଲସ୍ କରିବା ମାନେ ଗୋଟେ ହେଲା V1 plus V2 by କେତେ ଆସେ? 2 ଆସେ। ଜାଣିଛେ ଟାଇମ୍ ସମାନ ଥିଲେ ଫର୍ମୁଲା ଏଇଟା। କିନ୍ତୁ ପ୍ରୋବ୍ଲେମ ଅଛି ଗୋଟେ ଏଠି। ପ୍ରୋବ୍ଲେମ କ'ଣଟା ଅଛି? ଏଠି ତମକୁ V1 given ଅଛି, V2 ଟା ଆମକୁ ଗିଭେନ୍ ନାହିଁ, B to C। ତାହେଲେ B ରୁ C ଗଲା ବେଳକୁ ମଝିରେ ଗୋଟେ ପଏଣ୍ଟ ଆସୁଛି D, ଯୋଉଠି କି ଦୁଇଟାକ ସ୍ପିଡ ଡିଭାଇଡ ହେଇଯାଇଛି। ତ ବର୍ତ୍ତମାନ B to D ଆଉ D to C ସମାନ କିସ ଅଛି ଦେଖିପାରୁଛ ପିଲାମାନେ? ସମାନ କ'ଣଟା ଅଛି? ଡିଷ୍ଟାନ୍ସ। ଆଉ ଯଦି ଡିଷ୍ଟାନ୍ସ ସମାନ ଥିବ ତାହେଲେ ଏଇଠି ଏଭରେଜ ସ୍ପିଡଟା କେତେ ଆସିବ ପିଲାମାନେ? ଡିଷ୍ଟାନ୍ସ ସମାନ ଥିଲେ ଫର୍ମୁଲା ଦିଆ ହେଇଛି 2 V1 V2 by କେତେ ଆସିବ? V1 plus V2। ଏଠି V1 ଜାଗାରେ V2 ଅଛି, V2 ଜାଗାରେ V3 ଅଛି। ଲେଖୁଛି 2 V2 V3 by କେତେ ଆସିଲା? V2 plus V3। ଏଇଟା ମୋତେ ମିଳିଗଲା V2 ଟା। ଦେଖିପାରିଲ ସମସ୍ତେ? B ରୁ C କୁ ସ୍ପିଡଟା ମୋତେ ମିଳିଗଲା 2 V2 V3 by କେତେ ଆସିଲା? V2 plus V3। ମାନେ ପୁଟ୍ କରିବା ଆମେ ଏଠି।
ତ V average equal to V1 ରହିଲା ପ୍ଲସ୍ V2 ଜାଗାରେ କେତେ ଆସିବ? 2 V2 V3 by V2 plus V3 divided by କେତେ ଆସିଲା ଏଟାରେ? 2। ତ ସଲ୍ଭ କଲେ କେତେ ଆସିବ ଦେଖ ପିଲାମାନେ, LCM କେତେ ଯିବ? V2 plus V3, ଏଟା ଉପରେ ଗୁଣି ଦଉଛି, V1 into V2 plus V3 plus ଆସିଲା କେତେ? 2 V2 V3 divided by କେତେ ଆସିଲା? 2। ତ 2ଟା ତ ଆସିଲା ମଲ୍ଟିପ୍ଲାଏ ହେଇଯିବ ନା। ଦେଖି V average equal to କେତେ ଆସିବ ଦେଖ ତ ପିଲାମାନେ ଏଠି, V1 V2 plus V1 V3 plus 2 V2 V3 divided by 2 into V2 plus V3। ଏଟା ଆନ୍ସର ହେଲା। ସବୁ ପିଲାମାନେ ଦେଖ ଭଲସେ, ବୁଝିପାରିଲ କି? ସବୁ ପିଲାମାନେ ଦେଖ ଭଲସେ, ବୁଝିପାରିଲ ସମସ୍ତେ? ହେଲା। ତ ଏଭାରେଜ ସ୍ପିଡ ଆସିଲା V1 V2 plus V1 V3 plus 2 V2 V3 divided by 2 into V2 plus V3। ଏଟା ବାହାରିଲା ଆନ୍ସର। ତ କମ୍ପ୍ଲିଟ୍ ହେଲା ସମସ୍ତେ, ଏଭାରେଜ ସ୍ପିଡ କମ୍ପ୍ଲିଟ୍ ହେଲା। ଏଭାରେଜ ସ୍ପିଡ ପରେ ଆମେ ନେକ୍ସଟ କେସ୍ ଆଗେଇବା। ତାପରେ ଦେଖ ସମସ୍ତ ପିଲାମାନେ ଦେଖ, ଏଇଠି ଏଭାରେଜ ସ୍ପିଡଟା କମ୍ପ୍ଲିଟ୍ ହେଲା। ମୁଁ କହିଥିଲି ଇନଷ୍ଟାଣ୍ଟାନିୟସ୍ ସ୍ପିଡ ଆମର ଯୋଉ ଥିଲା, ଏଭାରେଜ ସ୍ପିଡ ପରେ ଯୋଉଟା ଇନଷ୍ଟାଣ୍ଟାନିୟସ୍ ସ୍ପିଡ ଆସୁଥିଲା, ସେଟା ମୁଁ କହିଥିଲି ସେପାରେଟ୍ ପଢ଼େଇବି ଆଉ ଲାଷ୍ଟରେ ପଢ଼େଇବି। ସେପାଇଁ ଏଭାରେଜ ସ୍ପିଡ ପରେ ପିଲାମାନେ ଆଜି ଷ୍ଟାର୍ଟ କରିବା। ସବୁ ପିଲାମାନେ ହେଡିଂ ଦିଅ, ଷ୍ଟାର୍ଟ କରିବା। ହେଡିଂ ଦିଅ ସମସ୍ତେ, ଭେଲୋସିଟି। ଭେଲୋସିଟି। ସମସ୍ତେ ହେଡିଂ ଦିଅ ପିଲାମାନେ, ଷ୍ଟାର୍ଟ କରିବା। ଏଟାରେ ଆମେ ଏଇନା ଭେଲୋସିଟି ଷ୍ଟାର୍ଟ କରିବା, ହେଲା। ଆଚ୍ଛା, ତ ଭେଲୋସିଟି ଜିନିଷଟା କ'ଣ ପାଇଁ ଆସିଲା, ହେଲା କି? ତା ଭିତରେ ଆଲୋଚନା କରିବା ଆଗେ। ସ୍ପିଡ ଆମେ ପଢ଼ିଛେ, ସ୍ପିଡ ପଢ଼ିଲେ ତ ସ୍ପିଡ ପରେ କ'ଣ ଆସୁଛି ଦେଖ ପିଲାମାନେ, ଏଟାରେ ଭେଲୋସିଟି ଆସୁଛି। ଦେଖ, ସ୍ପିଡ ତ ମେଜର କରୁଥିଲା ଫାଷ୍ଟନେସ୍। ସ୍ପିଡ ଜେନେରାଲି ମେଜର କରୁଥିଲା ଗୋଟେ ଅବଜେକ୍ଟର କ'ଣଟା ମେଜର କରୁଥିଲା? ଫାଷ୍ଟନେସ୍। ଫାଷ୍ଟନେସ୍ ମାନେ କେତେ ଜୋରରେ ଯାଉଛି। ଭେଲୋସିଟି ବି ସେଟା ମେଜର କରୁଛି। ତ ସ୍ପିଡ ଯଦି ଭେଲୋସିଟି କାମ ସମାନ ରହୁଛି, ତ ଭେଲୋସିଟି ଆସିଲା କ'ଣ ପାଇଁ? ଆସିବାର ମୂଳ କାରଣ କିସ? ଯଦି ସ୍ପିଡ ଭେଲୋସିଟି ଗୋଟିଏ ହିଁ କାମ କରୁଥିଲେ, ତାହେଲେ ଭେଲୋସିଟି କ'ଣ ପାଇଁ ଆସିଲା? ଦେଖ ପିଲାମାନେ, ଏଟା ଏକ୍ଜାମ୍ପଲ କହୁଛି। ଏଟା ଧର ଭାବିନି ତୁମ ହେଉଛି ଘର, ଏଟା ଭାବିନି ହେଉଛି କଲେଜ, ହେଲା କି? ମଝିରେ ଦୁଇଟା ପିଲା ଅଛନ୍ତି, ଏ ଆଉ ବି। ଏ ର ସ୍ପିଡ ହେଉଛି 5 ମିଟର ପର ସେକେଣ୍ଡ, ୟାର ହେଉଛି 3 ମିଟର ପର ସେକେଣ୍ଡ। ତ ତୁମେ ଦେଖିକିନା କୁହ ଭଲ, ସେଇଠି ଏ ଆଉ ବି ଯେ ପିଲା ଅଛନ୍ତି, ଏପଟେ ଘର ଏପଟେ କଲେଜ ଅଛି, ଯଦି ମୋତେ ଏକ ସ୍ପିଡ ଗିଭେନ୍ ଅଛି, ତ ଏଠି ମୁଁ କହିପାରିବି କି ଯେ ଏ ପିଲାଟା କେଉଁ ପଟେ ଯାଉଛି, ବି ପିଲାଟା କେଉଁ ପଟେ ଯାଉଛି? ମୁଁ ଏଠି ଚିତ୍ର ଦେଖିକିନା କହିପାରିବି କି ଯେ ଏ ପିଲାଟା କେଉଁ ପଟେ ଯାଉଛି କି ବିଟା କୁଆଡ଼େ ଯାଉଛି? କେବେ ବି କହିପାରିବି ନାହିଁ, କାହିଁକିନା ମୋତେ ଖାଲି ସ୍ପିଡ ଗିଭେନ୍ ଅଛି 5, ଇଏ 3, କେଉଁ ଡାଇରେକ୍ସନ୍ ଯାଉଛି ମୋତେ ଜଣା ପଡ଼ୁନାହିଁ। ଏଇଟା ଯଦି ଡାଇରେକ୍ସନ୍ ଦେଇଦେବା, ଦେଖିପାରୁଛ ପିଲାମାନେ, ଡାଇରେକ୍ସନ୍ ଦେଇଦେଲେ କ'ଣ ହେଇଗଲା ଦେଖ। ଏ ପିଲାଟା କୋଉଠୁ ଯାଉଛି? କଲେଜକୁ ଯାଉଛି, କାରଣ ତା ଡିରେକ୍ସନ୍ କୁଆଡ଼େ ଯାଉଛି? ରାଇଟ୍କୁ ଅଛି। ବି ପିଲାଟା କୋଉଠୁ ଯାଉଛି? ଘରକୁ ଯାଉଛି। ଜଣା ପଡ଼ିଗଲା ଏଇଠି। ତେବେ ଖାଲି ସ୍ପିଡ କହିଲା ମାନେ ପ୍ରୋବ୍ଲେମ୍ କିସ ହେଉଥିଲା, ସେମାନେ ସ୍ପିଡ ମାନେ କେତେ ବେଗରେ ଯାଉଥିଲେ କହିଦେଉଥିଲେ, କିନ୍ତୁ କେଉଁ ଜାଗାଟାକୁ ଯାଉଥିଲେ ଆମେ ସେଟା କହିପାରୁନଥିଲେ। ସେ ପାର୍ଟିକୁଲାରଲି ଗୋଟେ ଜାଗାକୁ ପହଞ୍ଚିବା ପାଇଁ ହେଲେ ଆମକୁ ସ୍ପିଡ ସାଙ୍ଗରେ ଗୋଟେ ଏକ୍ସଟ୍ରା କ୍ୱାଣ୍ଟିଟି ଦରକାର, ଆଉ ସେ ଏକ୍ସଟ୍ରା କ୍ୱାଣ୍ଟିଟି ହେଉଛି କ'ଣଟା? ଡିରେକ୍ସନ୍ ଦରକାର। ସେଥିପାଇଁ ସ୍ପିଡ ସାଙ୍ଗରେ ପ୍ଲସ୍ କ'ଣ କରିଦେବା ଆମେ ଏଟାରେ? ଡିରେକ୍ସନ୍ ଯଦି ଦେଇଦେବା, ତେବେ ମୋତେ କ'ଣ ମିଳିଯିବ ଏଟାରେ? ଭେଲୋସିଟି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆସିଲା ଏଇଟା। ତ ଭେଲୋସିଟି ଆସିଲା କ'ଣ ପାଇଁ ସ୍ପିଡ ପରେ? ଗୋଟେ ହିଁ କାରଣ ପାଇଁ ଆସିଲା, କାହିଁକିନା ସ୍ପିଡ ସାଙ୍ଗରେ ଆମେ କ'ଣଟା ଦେଲେ ଆସିବ? Direction. Speed plus direction equal to କେତେ ଆସିଲା ଏଟାରେ? ଭେଲୋସିଟି। ଯଦି ଆମେ ଭେଲୋସିଟି ପାଇବା, ଯଦି ଆମେ ଭେଲୋସିଟିଟା ପାଇତେ ଯିବା, ତ ସେଠି ସ୍ପିଡ ସାଙ୍ଗରେ ଗୋଟେ ଏକ୍ସଟ୍ରା କ୍ୱାଣ୍ଟିଟି ଆମେ କ'ଣଟା ଦେବା? ଡିରେକ୍ସନ୍ ଦେବା। ଯେତେ ପର୍ଯ୍ୟନ୍ତ ଆମେ ସ୍ପିଡ ସାଙ୍ଗରେ ଡିରେକ୍ସନ୍ ନ ଦେଇଛେ, ଆମକୁ ଭେଲୋସିଟି ମିଳିବ ନାହିଁ। ଆଚ୍ଛା, ତ ବର୍ତ୍ତମାନ ଯଦି ସ୍ପିଡ ସାଙ୍ଗରେ ଡିରେକ୍ସନ୍ ଦଉଛେ, ବର୍ତ୍ତମାନ ଲେଖି ଦଉଛି ଦେଖ ପିଲାମାନେ, ସ୍ପିଡ ପ୍ଲସ୍ ଡିରେକ୍ସନ୍ ମାନେ ଏମିତି ଡିରେକ୍ସନ୍ ହେଇପାରେ, ଏମିତି ହେଇପାରେ, ଯେମିତି ହେଇପାରିବ, ହେଲା କି? ଯେପଟେ ଡିରେକ୍ସନ୍ ହେଇପାରିବ।
Equal to implies କ'ଣ ମିଳିବ ମୋତେ ଏଟାରେ? ଭେଲୋସିଟି ହେଲା। ତ ସ୍ପିଡ ସାଙ୍ଗରେ ଡାଇରେକ୍ସନ ଦେଲେ ମୋତେ କ'ଣ ମିଳୁଛି? ଭେଲୋସିଟି। ସବୁ ପିଲାମାନେ ଏଟାକୁ ଭଲସେ ନୋଟ୍ କର ସମସ୍ତେ ଆଗେ। ସ୍ପିଡ ସାଙ୍ଗରେ ଡିରେକ୍ସନ ଦେଲେ ମୋତେ କ'ଣ ମିଳୁଛି? ଭେଲୋସିଟି ମିଳୁଛି। ଆଚ୍ଛା, ତ ତେବେ ଯଦି ମୋତେ ସ୍ପିଡ ସାଙ୍ଗରେ ଡିରେକ୍ସନ ଦେଲେ ମୋତେ ଭେଲୋସିଟି ମିଳୁଛି, ତ ଭେଲୋସିଟି ଡେଫିନେସନ ତ ସ୍ପିଡ ସାଙ୍ଗରେ ପୁରାପୁରି ସମାନ ହେବା କଥା। ଖାଲି ଏକ୍ସଟ୍ରା ସ୍ପିଡ ସାଙ୍ଗରେ ଡିରେକ୍ସନ ଦେଲେ ମୋତେ ଭେଲୋସିଟି ମିଳୁଛି ନା, ତ ସ୍ପିଡର ଡେଫିନେସନ ଆଉ ଭେଲୋସିଟି ଡେଫିନେସନ ସମାନ ହେବା କଥା, କିନ୍ତୁ ସମାନ ହେବ ନାହିଁ। କ'ଣ ଲେଖା ହେଉଛି ଭଲସେ ବୁଝିବ। Velocity definition, it is the ratio between displacement, it is the ratio between displacement and time. Velocity ଆଉ speed ର ଡେଫିନେସନ ସମାନ ଆସିବ ନାହିଁ। ଲେଖାଗଲା it is the ratio between କ'ଣ କ'ଣ ଲେଖାଗଲା ଏଟାରେ? Displacement and କିସ ଲେଖାଗଲା? ଟାଇମ୍। ମାନେ ଡିସପ୍ଲେସମେଣ୍ଟ ଆଉ ଟାଇମ୍ କୁ ଯଦି ମୁଁ ଡିଭାଇଡ କରିବି, ତେବେ ଯାଇକିନା ମୋତେ କ'ଣ ମିଳିବ ଏଟାରେ? ଭେଲୋସିଟି ମିଳିବ। ତ ବର୍ତ୍ତମାନ ଭେଲୋସିଟି ଫର୍ମୁଲା ମୁଁ ଲେଖୁଛି। ଭେଲୋସିଟି ଫର୍ମୁଲା କ'ଣ ଆସିଲା ଏଟାରେ? ଡିସପ୍ଲେସମେଣ୍ଟ ବାଇ କେତେ ଆସିଲା? ଟାଇମ୍। ତ ଭେଲୋସିଟି ଫର୍ମୁଲା କେତେ ଆସିଲା? Displacement by time. ଯଦି ସ୍ପିଡ ସାଙ୍ଗରେ ଡିରେକ୍ସନ ଦେଲେ ଭେଲୋସିଟି ମିଳୁଥିଲା, ସ୍ପିଡ ସାଙ୍ଗରେ ଗୋଟେ ଖାଲି ଡିରେକ୍ସନ ଦେଇଦେଲେ ମୋତେ ଯଦି ଭେଲୋସିଟି ମିଳୁଥିଲା, ୟା ସାଙ୍ଗରେ ଡିରେକ୍ସନ ଦେଲେ ଯଦି ମୋତେ ଭେଲୋସିଟି ମିଳୁଥିଲା, ତ ଫର୍ମୁଲାଟା କାହିଁ ଚେଞ୍ଜ ହେଇଗଲା? କାହିଁକି ନା ସ୍ପିଡର ଫର୍ମୁଲା ଆମେ ଏଠି କ'ଣ କହିଥିଲେ? ଡିଷ୍ଟାନ୍ସ ବାଇ କେତେ? ଟାଇମ୍। ଏଟା ତ ସ୍ପିଡର କହିସାରିଥିଲୁ। ଏଠି ସ୍ପିଡର ଫର୍ମୁଲାରେ କୁହାହେଇଥିଲା ଡିଷ୍ଟାନ୍ସ ବାଇ ଟାଇମ୍। ଯଦି ସ୍ପିଡର ଫର୍ମୁଲା ଡିଷ୍ଟାନ୍ସ ବାଇ ଟାଇମ୍ ଥିଲା, ତ ଏଠି ବି ତ ସେ ସମାନ ଆସିବା କଥା ଡିଷ୍ଟାନ୍ସ ବାଇ ଟାଇମ୍, କାହିଁକିନା ଏକ୍ସଟ୍ରା ଗୋଟେ ଖାଲି ଡାଇରେକ୍ସନ ଦେଲେ ଆସୁଛି। ତ ଫର୍ମୁଲାଟା କ'ଣ ପାଇଁ ଚେଞ୍ଜ ହେଇଗଲା? ଫର୍ମୁଲା ତ ଚେଞ୍ଜ ହେବା କଥା ନୁହେଁ। ଦେଖ ପିଲାମାନେ, ଫର୍ମୁଲା କାହିଁକି ଚେଞ୍ଜ ହେଲା, ମୁଁ ତା କାରଣଟା କହୁଛି, ଦେଖ ଏଠି। ଧର ଏ ରୁ ବି କୁ ଗଲା, ଅବଜେକ୍ଟ ଏ ରୁ ବି କୁ ଯାଇଛି। ଧର ସେ ଏ ରୁ ବି କୁ ଏଇଭଳିଆ ରାସ୍ତାରେ ଗଲା, ହେଲା। ତ ବର୍ତ୍ତମାନ ଏ ରୁ ଯଦି ବି କୁ ଏଇ ରାସ୍ତାରେ ଯାଇଛି, ତ ବର୍ତ୍ତମାନ ତୁମେ ଭଲସେ ଦେଖ, ଏଇଠି ଆମେ ଯେଉଁ କହୁଛେ ସ୍ପିଡ ପ୍ଲସ୍ ଡିରେକ୍ସନ ଦେଲେ ଭେଲୋସିଟି ମିଳିବ। ସ୍ପିଡ ମାନେ କିସ? Distance by time. Distance କୋଉ ରାସ୍ତାରେ ଯିବ? ଏଇ ରାସ୍ତାରେ ଯିବ। ତ ସେଇ ରାସ୍ତାରେ ଆମେ ଯଦି ଡିରେକ୍ସନ ଦେଇଦେବା, ତାହେଲେ ମୋତେ କ'ଣ ମିଳିବ? ଭେଲୋସିଟି ମିଳିବ। ଦେଖ ପିଲାମାନେ, ଏଟା ହେଲା A point, B point, C point, D point, E point, ହେଲା। ମୁଁ ପାଞ୍ଚଟା ଆନୁମାନିକ ପଏଣ୍ଟ ଧରିଲି ଆଉ ସେ ଆନୁମାନିକ ପଏଣ୍ଟରେ ମୁଁ ଡିରେକ୍ସନ ଦେବି। କାହିଁକି ଡିରେକ୍ସନ ଦେବି? କାହିଁକିନା ସ୍ପିଡ ସାଙ୍ଗରେ ଡିରେକ୍ସନ ଦେଲେ ମୋତେ କ'ଣ ମିଳିଯିବ? ଭେଲୋସିଟି ମିଳିଯିବ। ଆଉ ଯେତେବେଳେ ମନେ ରଖିଥାଅ, ଯେତେବେଳେ ଗୋଟେ ପଏଣ୍ଟରେ ଆମେ ଡିରେକ୍ସନ କାଢ଼ିବା ନା, ସେଠି ଗୋଟେ ଡ୍ର କରାଯାଏ, ମନେ ଥିବ, ଟେଞ୍ଜେଣ୍ଟ। ଟେଞ୍ଜେଣ୍ଟର ମାନେ କିସ ପିଲାମାନେ? ସ୍ପର୍ଶକ। ସ୍ପର୍ଶକ ସମସ୍ତେ ପଢ଼ିଛ ଓଡ଼ିଆରେ। ଏଇ ପଏଣ୍ଟରେ ଗୋଟେ ଯଦି ମୁଁ ଡିରେକ୍ସନ କାଢ଼ିବି, ତ ଡ୍ର କରିବି ଟେଞ୍ଜେଣ୍ଟ। ଟେଞ୍ଜେଣ୍ଟ ମାନେ ଏଇ ଲାଇନଟାକୁ ଟଚ୍ କରିକି ଯେଉଁଟା ଯାଇଥିବ, ତାକୁ କହୁଛି ସ୍ପର୍ଶକ। ଆଉ ସେ ସ୍ପର୍ଶକକୁ କ'ଣ କୁହାଯାଏ? ଟେଞ୍ଜେଣ୍ଟ। ଆଚ୍ଛା, ତେବେ A B C D E, ମାନେ ସେ ଏମିତି ରାସ୍ତାରେ ଯାଉଛି ନା। ଆଚ୍ଛା, ଏ ବି ତ ନାମ ଦିଆଯାଇଛି, ଏ ବି ଦେବାନି, ସରି, P Q R S T ଏଟା ଭଲ। ଏ ବି ତ ନାମ ଦିଆଯାଇଛି। ବର୍ତ୍ତମାନ ଏଇ ରାସ୍ତାରେ ସେ ଯାଉଛି, ମାନେ ଏମିତି ସେ ଯାଉଛି। ତ ପି ପଏଣ୍ଟ ଦେଖ, ଟେଞ୍ଜେଣ୍ଟ ଲାଇନ୍ ଡ୍ର କଲେ କେମିତି ଯିବ? ଏମିତି ଯିବ। ଏମିତି ଲାଇନ୍ ଆସୁଛି ସ୍ପର୍ଶକ। ତ ସ୍ପର୍ଶକ ଯାଉଛି, ଯେହେତୁ ସେ ଏଇ ଦିଗରେ ଯାଉଛି, ତ ସେଇ ଲାଇନରେ ଡିରେକ୍ସନ କୁଆଡ଼େ ଯିବ? ଏପଟେ ଯିବ। ଆମେ ଯେତେବେଳେ ଗୋଟେ ପଏଣ୍ଟ ଡିରେକ୍ସନ କାଢ଼ିବା, ସେଇ ଡିରେକ୍ସନ କାଢ଼ିବା ପାଇଁ ସେଠି ଗୋଟେ ଟେଞ୍ଜେଣ୍ଟ ଲାଇନ୍ ଡ୍ର କରିବା। ଟେଞ୍ଜେଣ୍ଟ ମାନେ ସ୍ପର୍ଶକ। ଆଉ ସେ ସ୍ପର୍ଶକଟା ଏରୋ ମାର୍କ ଯେଉଁ ପଟେ ଯିବ, ଯେଉଁ ପଟେ ତାର ମୋସନଟା ହେଉଥିବ, ମୋସନଟା ଏପଟେ ହେଉଛି, ସେପାଇଁ ଟେଞ୍ଜେଣ୍ଟ ଲାଇନ୍ ତ ଏମିତି ପୁରାଟା ଆସିବ। ତ ପୁରାଟା ଯେ ଆସିଲା, ଡିରେକ୍ସନଟା ଏପଟେ କ'ଣ ପାଇଁ ହେଲା? କାରଣ ଏପଟେ ମୋସନଟା ହେଉଛି। ଦେଖ, ବର୍ତ୍ତମାନ ଏଇ ଯେ ଟେଞ୍ଜେଣ୍ଟ ଲାଇନରେ କାହିଁକି ଡିରେକ୍ସନ କାଢ଼ା ହେଉଛି, ତୁମେ ଜାଣିବ ଯେତେବେଳେ ଇନଷ୍ଟାଣ୍ଟାନିୟସ୍ ପଢ଼ା ହେବ। ବର୍ତ୍ତମାନ ପାଇଁ ଖାଲି ମନେ ରଖିଥାଅ, ଆମେ ଗୋଟେ ପଏଣ୍ଟରେ ଡିରେକ୍ସନ କାଢ଼ିବା ଯେତେବେଳେ, ଆମେ ସେଇ ଲାଇନରେ ଟେଞ୍ଜେଣ୍ଟ ଡ୍ର କରିବା। ତ ଏଇଠି ଏକ ଟେଞ୍ଜେଣ୍ଟ ଡ୍ର କଲେ କେମିତି ଯିବ? ଏମିତି ସିଧା ହେବ। ସିଧା ହେଲେ ଡିରେକ୍ସନ ଏପଟେ ଯିବ, କାହିଁକିନା ଏପଟେ ଯାଉଛି। ଆର୍ ପଏଣ୍ଟରେ ବି ଏପଟେ ଗଲା, ଏସ୍ ପଏଣ୍ଟରେ ଏପଟେ ଆସିଲା, ଇ ପଏଣ୍ଟରେ ଏପଟେ ଗଲା। ତ ଦେଖ, ସବୁ କେସ୍ ଡିରେକ୍ସନଟା ଦେଖ, ସମାନ ହେଉଛି ନା ଅଲଗା ହେଉଛି? ଅଲଗା ଅଲଗା ହେଉଛି। ତ ସବୁକୁ ନେଇକି ଗୋଟେ ଲାଇନ୍ ଯଦି ନେଇ ଆସିବି, ଦେଖ, ପି ର ଡିରେକ୍ସନ ଏପଟେ, କ୍ୟୁ ର ଡିରେକ୍ସନ ଏପଟେ, ଆର୍ ର ଡିରେକ୍ସନ ଏପଟେ, ଏସ୍ ର ଡିରେକ୍ସନ ଏପଟେ, ଟି ର ଡିରେକ୍ସନ ଏପଟେ। ତ ତୁମେ ଦେଖ ଭଲସେ, ସମସ୍ତଙ୍କ ଡିରେକ୍ସନ ଏମିତି ହେବା ଦ୍ୱାରା ତାଙ୍କର ନେଟ୍ ଡିରେକ୍ସନ କୋଉ ପଟେ ଯିବ? ମାନେ ଧର ଆଜିକି ଏଇଠି ଗୋଟେ ବକ୍ସ ଅଛି, ବକ୍ସଟା ଜଣେ ଏପଟେ ଟାଣୁଛି, ଜଣେ ଏପଟେ, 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 ଏପଟେ। ତ ନେଟ୍ଟା ଯିବ କୁଆଡ଼େ କହୁନା? ନେଟ୍ ଡିରେକ୍ସନଟା ଏଇପଟେ ଯିବ, ସିଧା ଯିବ। ଦେଖ, ଏମିତି ଟାଣିଲେ ଇଏ ଏପଟ ଟାଣୁଛି, ତ ଦୁଇ ଜଣଙ୍କ ପାଇଁ ଇଏ କୁଆଡ଼େ ଗଲା? ଏପଟେ ଯିବ। ଇଏ ବି ଏପଟ ଟାଣୁଛି, ତାହେଲେ କୁଆଡ଼େ ଯିବ? ସେଇପଟେ ଯିବ। ଦେଖି ନେଟ୍ଟା କୁଆଡ଼େ ଗଲା? ଷ୍ଟ୍ରେଟ୍ ଲାଇନ୍ ଗଲା। ବର୍ତ୍ତମାନ ଏଇ ସମସ୍ତଙ୍କର ନେଟ୍ଟା ଡିରେକ୍ସନ କୁଆଡ଼େ ଗଲା? ଏଇପଟେ ଷ୍ଟ୍ରେଟ୍ ଆସିଲା। ଆଉ ଯେ ଷ୍ଟ୍ରେଟ୍ ଲାଇନଟା ଆସିଲା, ଏଇ ଷ୍ଟ୍ରେଟ୍ ଲାଇନଟା ତୁମେ ଭଲସେ ଦେଖ ପିଲାମାନେ, ଆମେ ପଢ଼ିଛେ ଆଗରୁ। ଯଦି ସେ ଏ ରୁ ବି କୁ ଏମିତି ରାସ୍ତାରେ ଗଲେ, ତ ଏ ରୁ ବି କୁ ଯେଉଁ ଷ୍ଟ୍ରେଟ୍ ଲାଇନ୍ ରାସ୍ତାରେ ଆସିଲା, ଏଇ ଏ ପଏଣ୍ଟ ଇନିସିଆଲ, ବି ପଏଣ୍ଟଟା ହେଉଛି ଫାଇନାଲ। ତ ଇନିସିଆଲ ଫାଇନାଲକୁ ଯଦି ଆମେ ଷ୍ଟ୍ରେଟ୍ ଲାଇନ୍ ଜଏନ୍ କରିଦେବା, ଇନିସିଆଲ ଆଉ ଫାଇନାଲକୁ ଯଦି ଆମେ ଷ୍ଟ୍ରେଟ୍ ଲାଇନ୍ ଜଏନ୍ କରିଦେବା, ତାକୁ ଆମେ ନାମ କ'ଣ କହୁଛେ? ଡିସପ୍ଲେସମେଣ୍ଟ। ସେଥିପାଇଁ ଫର୍ମୁଲାଟା କ'ଣ ଆସିଲା ଏଠି? Displacement by time. ବୁଝିଲ କେନେ ଫର୍ମୁଲା ଆସିଲା ଡିସପ୍ଲେସମେଣ୍ଟ ବାଇ ଟାଇମ୍? ସମସ୍ତଙ୍କର ନେଟ୍ ଡିରେକ୍ସନଟା କୋଉ ଲାଇନ୍ ଆସୁଛି? ଷ୍ଟ୍ରେଟ୍ ଲାଇନ୍ ଆସୁଛି। ଷ୍ଟ୍ରେଟ୍ ଲାଇନଟା କ'ଣଟା? ଡିସପ୍ଲେସମେଣ୍ଟ। ସେଥିପାଇଁ ଡିସପ୍ଲେସମେଣ୍ଟ ଲାଇନ୍ ଆସୁଛି ବୋଲି ଭେଲୋସିଟି ଫର୍ମୁଲା କେତେ କୁହାଗଲା ଏଠି? Displacement by time. ବୁଝିଲ ସମସ୍ତେ ଭେଲୋସିଟି କ'ଣଟା? ତ ଭେଲୋସିଟି ଫର୍ମୁଲା ପାଇଗଲେ ଆମେ ଏଠି ଡିସପ୍ଲେସମେଣ୍ଟ ବାଇ ଟାଇମ୍। ସ୍ପିଡ ସାଙ୍ଗରେ ଡିରେକ୍ସନ ଦେଲେ ମିଳୁଛି। ଯଦି ଡିରେକ୍ସନ ଦେଲେ ଆମକୁ ଭେଲୋସିଟି ମିଳୁଥିଲା, ତ ଡିସପ୍ଲେସମେଣ୍ଟ କ'ଣ ପାଇଁ ଆସିଲା, ତା କାରଣଟା ବି ଆମେ ଜାଣି ପକେଇଲେ। ହେଲା କି ପିଲାମାନେ? ଭଲସେ ନୋଟ୍ କରିଦିଅ। ତାପରେ ନେକ୍ସଟ କେସ୍କୁ ଆଗେଇବା। ତାପରେ it is classified into two types. First one is average velocity. Second one is instantaneous velocity. ଦୁଇ ରକମ ଭେଲୋସିଟି ଅଛି, ଗୋଟେ ହେଲା ଏଭରେଜ ଭେଲୋସିଟି, ଆଉ ଗୋଟେ କ'ଣ ଆସିଲା? ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି। ଯେମିତି କୁହାଯାଇଥିଲା ଏଭରେଜ ସ୍ପିଡ ଆଉ ଇନଷ୍ଟାଣ୍ଟାନିୟସ୍ ସ୍ପିଡ, ସେଇଭଳିଆ ଏଭରେଜ ଭେଲୋସିଟି ଆଉ ଗୋଟେ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି। ତ ଇନଷ୍ଟାଣ୍ଟାନିୟସ୍ ଶବ୍ଦଟା ମୁଁ କହିଦେଲି, ଇନଷ୍ଟାଣ୍ଟାନିୟସ୍ ସ୍ପିଡ ପଢ଼ା ହେଇନଥିଲା, ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ବି ପଢ଼ାଯିବନି। ସେ ପାଇଁ ଏଭରେଜ ଭେଲୋସିଟି ଆମେ ପଢ଼ାଇ ପଢ଼ିବା କେବଳ। ଆଉ ଏଭରେଜ ଭେଲୋସିଟି ପରେ ଆମେ ଯିବା କୋଉଠକୁ? ଆକ୍ସେଲରେସନକୁ ପଳେଇବା। ତାପରେ ସବା ଶେଷରେ ସ୍ପିଡ, ଭେଲୋସିଟି, ଆକ୍ସେଲରେସନ ସରିଲା ପରେ ତିନିଟାକୁ କମ୍ବାଇନ୍ ନେଇକିନା ଆମେ କାଢ଼ିବା ଇନଷ୍ଟାଣ୍ଟାନିୟସ୍ ସ୍ପିଡ ପଢ଼ିବା, ଭେଲୋସିଟି ପଢ଼ିବା ଆଉ ଆକ୍ସେଲରେସନ ସାଙ୍ଗରେ ପଢ଼ିବା। ତ ବର୍ତ୍ତମାନ ସମସ୍ତେ ହେଡ଼ିଂ ଦିଅ, ଷ୍ଟାର୍ଟ କରିବା ଏଭରେଜ ଭେଲୋସିଟି। ଏଭରେଜ ଭେଲୋସିଟି ଲେଖୁଛି ମୁଁ, it is the ratio between total displacement and total time. Total displacement ଆଉ total time ratio ଟା କୁହାଯାଉଛି average velocity. ତ V average equal to average velocity equal to total displacement by total time. ୟାକୁ ସିମ୍ବଲାଇଜ ଦିଆଯାଉଛି, ସମସ୍ତେ ଲେଖ ଭଲସେ, V average equal to delta S by delta T. ଲେଖ ସମସ୍ତେ ଭଲସେ ଆଗେ, ସ୍କ୍ରିନକୁ ପଜ କରି ଲେଖ। ସ୍କ୍ରିନଟାକୁ ପଜ କରିକି ସମସ୍ତେ ଟିକେ ଭଲସେ ଲେଖିଦିଅ ଆଗେ। ସ୍କ୍ରିନଟାକୁ ପଜ କର, ପଜ କରିକି ଭଲସେ ଲେଖ ଆଗେ। ଭି ଏଭରେଜ ଫର୍ମୁଲା କେତେ ଆସିଲା? Delta S by delta T. ଆଚ୍ଛା, ତେବେ ଡେଲ୍ଟା ଏସ୍ ବାଇ ଯୋଉ ଡେଲ୍ଟା ଟି ଆସିଲା ଏଭରେଜ ଭେଲୋସିଟି ଫର୍ମୁଲା, ଦେଖ ପିଲାମାନେ, ୟାକୁ ଭଲସେ ବୁଝଉଛି ମୁଁ ଏଠି। Delta S by delta T ମାନେ କିସ? ଆକ୍ଚୁଆଲି ଯୋଉ ସିମ୍ବଲ ଦିଆଯାଇଛି ଡେଲ୍ଟା, ଇଏ ଡେଲ୍ଟା ଲେଖା ହେଇଛି, ଏ ଡେଲ୍ଟାର ମାନେ ସମସ୍ତେ ଲେଖ। ଡେଲ୍ଟାର ମାନେ ହେଉଛି କିସରେ? Change in. ଡେଲ୍ଟାର ମାନେ ହେଉଛି ଚେଞ୍ଜ ଇନ୍। ତ ଚେଞ୍ଜ ଇନ୍ ପାଇଁ ସିମ୍ବଲ ଡେଲ୍ଟା ବସୁଛି। ତ ଏଠି ଯେ ଆମେ କହୁଛେ ଡେଲ୍ଟା ମାନେ ଚେଞ୍ଜ ଇନ୍, ଚେଞ୍ଜ ଇନ୍ ମାନେ କିସ? ମାନେ ହେଉଛି ଫାଇନାଲ ମାଇନାସ୍ ଇନିସିଆଲ, ମାନେ ଶେଷ ଆଉ ଆରମ୍ଭକୁ ମାଇନାସ୍ କରିଦେଲେ ଯୋଉଟା ବାହାରିବ ତାକୁ ହିଁ କୁହାଯାଏ ଡେଲ୍ଟା। ମାନେ 2 ନମ୍ବରରୁ 1 ନମ୍ବରଟା ମାଇନାସ୍ କରିବା। ଆଚ୍ଛା, ମୋ ପାଖରେ 10 ଟଙ୍କା ଥିଲା, କିଛି ସମୟ ପରେ 15 ଟଙ୍କା ହେଇଗଲା, ତ କେତେ ଟଙ୍କା ଏକ୍ସଟ୍ରା ଆସିଲା? 5 ଟଙ୍କାଟା ଏକ୍ସଟ୍ରା ଆସିଲା। ତ ସେଇ 5 ଟଙ୍କାଟା କାଢ଼ୁଛି କେମିତି ମୁଁ ସେଇଠି? 15 ମାଇନାସ୍ 10 କଲେ କେତେ ଆସିଗଲା? 5 ଆସିଗଲା। ତ ସେଇ 5ଟା କେମିତି ବାହାରିଲା ସେଇ କେସ୍ରେ? Final minus initial. ତ ଏଠି ବି ଦେଖ ପିଲାମାନେ, ଡେଲ୍ଟା ଯେ ଲେଖା ହେଉଛି ଚେଞ୍ଜ ଇନ୍, ଚେଞ୍ଜ ଇନ୍ ମାନେ ଫାଇନାଲ ମାଇନାସ୍ ଇନିସିଆଲ ଯେ ଲେଖା ହେଉଛି, ତ ଏଇ କେସ୍ରେ ଡେଲ୍ଟା ଏସ୍, ଡେଲ୍ଟା ଏସ୍ ମାନେ ଦେଖ, ଯଦି ଫାଇନାଲ ମାଇନସ୍ ଇନିସିଆଲ ମାନେ ହେଉଛି 2 ନମ୍ବର ପୋଜିସନ ମାଇନସ୍ 1 ନମ୍ବର ପୋଜିସନ। ଏଟା 2 ମାଇନସ୍ 1 ଭାବିବନି ଭାଇ, 2 ନମ୍ବର ପୋଜିସନ ମାଇନସ୍ 1 ନମ୍ବର ପୋଜିସନ। ଯେମିତି ଡେଲ୍ଟା ଏସ୍ ଲେଖିବି, ତାହେଲେ କେତେ ହେବ ଏଟା? S2 minus S1। ସେମିତି ଡେଲ୍ଟା ଟି ଯଦି ଲେଖିବି, ତାହେଲେ କେତେ ଆସିବ ଏଟା? T2 minus T1। Delta S ଯେମିତି ଆସିଲା S2 minus S1, delta T ହେବ T2 minus T1, final minus initial. Total displacement ସେଟାକୁ ହିଁ କୁହାଯାଉଛି। କାହିଁକିନା ଦେଖ, ଡିସପ୍ଲେସମେଣ୍ଟ ଯେଉଁ ଶବ୍ଦ ଲେଖୁଛି ଡିସପ୍ଲେସମେଣ୍ଟ, ଆମେ ଡିସପ୍ଲେସମେଣ୍ଟ କିସ? ଆରମ୍ଭ ଶେଷର ଷ୍ଟ୍ରେଟ୍ ଲାଇନ୍ ଜଏନିଂଟା। ତ ଯଦି ଆମେ ଷ୍ଟ୍ରେଟ୍ ଲାଇନ୍ ଜଏନିଂ କହୁଛେ, ତ ସେଟାରେ କିସ ଆରମ୍ଭଟା ହେଉଛି କିସ S1ଟା, ଶେଷଟା ହେଉଛି କିସ S2ଟା। ତ ସେ S2 minus S1ଟାକୁ ସିମ୍ବଲ ଦିଆଯାଇଛି ଡେଲ୍ଟା ଏସ୍। ଆଉ ଡେଲ୍ଟା ଟି କେତେ ଆସିଲା ସେମିତି? T2 minus T1। ତ ଲେଖିପାରିବି ଏଇ କେସ୍ରେ V average equal to delta S by ଯେଉଁ ଡେଲ୍ଟା ଟି ଲେଖା ହେଇଥିଲା, ତାକୁ ମୁଁ ଲେଖିପାରିବି ଏଇ କେସ୍ରେ କେତେ ହେବ? S2 minus S1 by କେତେ ଆସିବ? T2 minus T1। ଏଟା ମିଳିଗଲା ମୋତେ ଏଭାରେଜ ଭେଲୋସିଟିର କଣ୍ଡିସନ। ହେଲା? S2 minus S1 by କେତେ ଆସିଲା? T2 minus T1, ମାନେ final time minus initial time, final minus initial। ସେଇଟା ତ ଟୋଟାଲ ହେବ ନା ଡିସପ୍ଲେସମେଣ୍ଟଟା। ବୁଝିଲ ସମସ୍ତେ ଏଇଟାରେ? ଆଚ୍ଛା, ତେବେ ଷ୍ଟାର୍ଟ କରିବା ପିଲାମାନେ। ଦେଖ ଭଲସେ ଏଇଠି ୟାର ଗୋଟେ ଏକ୍ଜାମ୍ପଲ କରିଦେବୁ, ସମସ୍ତେ ଭଲସେ ବୁଝିବ ଆମେ ଏଭରେଜ ଭେଲୋସିଟି କେମିତି କାଢ଼ିବା। ଏଭରେଜ ସ୍ପିଡ ଆଉ ଏଭରେଜ ଭେଲୋସିଟି ଭିତରେ ପାର୍ଥକ୍ୟଟା ବୁଝିବ। ବର୍ତ୍ତମାନ ପିଲାମାନେ ମୁଁ କରୁଛି, ଦେଖ ଏଇଠି। ଦେଖ, ବର୍ତ୍ତମାନ ପାର୍ଥକ୍ୟଟା କ'ଣ କହୁଛି। ଧର ଗୋଟେ ଅବଜେକ୍ଟଟା ଏ ରୁ ଷ୍ଟାର୍ଟ ହେଲା, ଏ ରୁ ଗଲା ସେ ବି କୁ, ପୁଣି ସେ ବି ରୁ ଗଲା କୋଉଠୁ? ସି। ଏ ରୁ ବି ଯାଇଛି 3 ମିଟର, ଏଟା ଗଲା 4 ମିଟର। ୟାକୁ ଟାଇମ୍ ଲାଗିଲା 2 ସେକେଣ୍ଡ, ଏଠି ଟାଇମ୍ ଲାଗିଲା 3 ସେକେଣ୍ଡ। ହେଲା? ଏ ରୁ ବି କୁ ଯାଇଛି କେତେ ମିଟର ସେ? 3 ମିଟର। ଏ ରୁ ବି କୁ ଟାଇମ୍ କେତେ ଲାଗିଛି? 3 ସେକେଣ୍ଡ। ବି ରୁ ସି କୁ ଯାଇଛି 4 ମିଟର, ତାକୁ ଟାଇମ୍ କେତେ ଲାଗିଛି ଏଟା? 3 ସେକେଣ୍ଡ। ହେଲା କି? 3 ମିଟର କୁ ଟାଇମ୍ ଲାଗିଛି 2 ସେକେଣ୍ଡ, 4 ମିଟର ଟାଇମ୍ ଲାଗିଛି 3 ସେକେଣ୍ଡ। ଏ ରୁ କୋଉଠୁ ଯାଇଛି? ବି କୁ। ବି ରୁ କୋଉଠୁ ଗଲା? ସି କୁ। ଏଠି ପଚାରିଛି find average speed and velocity from A to C। A ରୁ C କୁ ପଚାରିଛି ଏଭରେଜ ସ୍ପିଡ କେତେ ହେବ, ଏଭରେଜ ଭେଲୋସିଟି କେତେ ହେବ। ଏଭରେଜ ସ୍ପିଡ ଆଉ ଗୋଟେ ହେଲା ଏଭରେଜ ଭେଲୋସିଟି। ହେଲା କି? ଏଭରେଜ ସ୍ପିଡ ପଚାରିଛି ଆଉ ଗୋଟେ ଏଭରେଜ ଭେଲୋସିଟି ପଚାରିଛି। ଆଚ୍ଛା, ଏଭରେଜ ସ୍ପିଡ ଆଉ ଯୋଉ ଭେଲୋସିଟି ପଚାରିଛି ଏଇ କେସ୍ ଦେଖ ପିଲାମାନେ, ଏଟା ଡିଫରେନ୍ସ ଜାଣିପାରିବ ଯେ ସ୍ପିଡ ଆଉ ଭେଲୋସିଟି ଡିଫରେନ୍ସ ହେଲା କି? ଦେଖ, ପ୍ରଥମ କାଢିବା ଆମେ ଏଭରେଜ ସ୍ପିଡ। ଏଭରେଜ ସ୍ପିଡ କାଢିବା। ଏଭରେଜ ସ୍ପିଡ ର ଫର୍ମୁଲା କୁହାଗଲା V average equal to total distance by total time। ତ ଟୋଟାଲ ଡିଷ୍ଟାନ୍ସ ଦେଖ ପିଲାମାନେ କେତେ ହେଉଛି? A ରୁ ଗଲା B କୁ, B ରୁ ଗଲା C କୁ। ଟୋଟାଲ ଡିଷ୍ଟାନ୍ସ ଦେଖ ପିଲାମାନେ କେତେ ହେଉଛି? 3 ପ୍ଲସ୍ 4 ବାଇ ଟୋଟାଲ ଟାଇମ୍ ଦେଖ ପିଲାମାନେ କେତେ ହେଉଛି? 3 2 କେତେ ଆସିଲା? 5। ତାହେଲେ କେତେ ଆସିଲା? 7 ବାଇ 5। ତ 7 ବାଇ 5 ଦେଖ କେତେ ଆସିଲା? ଏଟା ସଲଭ କଲେ କେତେ ଆସିବ? 1.4 ମିଟର ପର ସେକେଣ୍ଡ। ବୁଝିଲ ସମସ୍ତେ? ଟୋଟାଲ ଡିଷ୍ଟାନ୍ସ କେତେ ହେଲା? 3 ପ୍ଲସ୍ 4 କେତେ ହେଲା? 7। ଟୋଟାଲ ଟାଇମ୍ କେତେ ହେବ? 2 ଆଉ 3 ମିଶି କେତେ ହେଲା? 5। ତ 7 ବାଇ 5 ତାହେଲେ କେତେ ଆସିଲା? 1.4 ମିଟର ପର ସେକେଣ୍ଡ। ବର୍ତ୍ତମାନ ତାପରେ ଦେଖ, ଏଠି କାଢିବା ଏଭରେଜ ଭେଲୋସିଟି। ଏଭରେଜ ଭେଲୋସିଟି ଯୋଉ ଫର୍ମୁଲା ଦିଆଯାଇଛି, ତାର ବି ଫର୍ମୁଲା ଦିଆଯାଇଛି total displacement by total time। Displacement by total time। Displacement କୋଉଟା ହବ? ଯେତେବେଳେ ସେ A ରୁ C କୁ ଯାଉଛି, A ରୁ C କୁ ଯାଉଛି, ଡିସପ୍ଲେସମେଣ୍ଟ ଲାଇନ କୋଉଟା? ଏଇଟା ହଉଛି ଡିସପ୍ଲେସମେଣ୍ଟ। ତ ଏଇଟା ହେଲା 3, ଏଟା ହେଲା 4। ତ ଏଟା କେତେ ହବ ପିଲାମାନେ? ଏଟାରେ 5। ଏଟା କେତେ ବାହାରିଲା? 5 ବାହାରିଲା। ଦେଖ, ଡିସପ୍ଲେସମେଣ୍ଟ ହେଲା 5 ବାଇ ଟୋଟାଲ ଟାଇମ୍ କେତେ? 5। ତାହେଲେ କେତେ ଆସିଲା ଏଟାରେ? 1 ମିଟର ପର ସେକେଣ୍ଡ। ତ ବାହାରିଗଲା average velocity 1 metre per second। ତ ଏଭରେଜ ସ୍ପିଡ କାମ ସରିଲା, ଏଭରେଜ ଭେଲୋସିଟି କାମ ସରିଗଲା। ତ ଯଦି ଆମେ ଏଇଟା ପକେଇଲେ, ଆମେ ଏଇ ଫର୍ମୁଲାଟା କେମିତି ପକେଇବା? ଦେଖ ପିଲାମାନେ, ସେଇ ଫର୍ମୁଲା ବେସିସରେ ବି ହେଇପାରିବ। V average equal to delta S by delta T। Delta S by delta T ପକେଇ ପିଲା କହିବେ ଯେ ସାର୍, ଏଇଟା ତ ଭୁଲ ହେଇଗଲା, S2 minus S1 by T2 minus T1। ତ ପିଲା କ'ଣ କରନ୍ତି ଭୁଲ? ଏଟାରେ ଭୁଲଟା କ'ଣ ଶିଖ ଆଗେ। ପିଲା କ'ଣ ଭୁଲ କରନ୍ତି? ପିଲା ଭାବନ୍ତି ଡେଲ୍ଟା S by delta T ତ S2 minus S1 by T2 minus T1। ଭାବନ୍ତି ଏଟା S1, ଏଟା S2, ଏଟା T1, ଏଟା T2। ତ S2 minus S1 କରିଦେବେ 4 ମାଇନସ୍ 3 ବାଇ 3 ମାଇନସ୍ 2। ହେଲା କି? ତ ଏଠି କେତେ ଆସିଗଲା? 1 ମିଟର ପର ସେକେଣ୍ଡ ଆସିଯାଇଛି ଆନ୍ସର, କିନ୍ତୁ ଏଟା ପୁରାପୁରି ଭୁଲ।
ଟାଇମଟା ଚେଞ୍ଜ କରିଦେଲେ ଭୁଲ ହେଇଯିବ। ଏଠି ଟାଇମଟା ସମାନ ଅଛି ବୋଲି ଆସିଗଲା, କିନ୍ତୁ ଯଦି ମୁଁ ଚେଞ୍ଜ କରିଦିଏ ପୁରାପୁରି ଭୁଲ ହେଇଯିବ। ଏମିତି କରାଯାଏନି। ଦେଖ, ମୁଁ ଦେଖେଇ ଦେଉଛି। ତ ଏଭାରେଜ ଭେଲୋସିଟି ଯେଉଁ delta S by delta t, ଦେଖ କେମିତି ପକା ହେଉଛି। Delta S by delta t ମାନେ S2 minus S1 by T2 minus T1। ତ S2 minus S1 by T2 minus T1। S2 minus S1 ମାନେ କିସ ନା, S1 ହେଉଛି ଏଇଟା, ଆରମ୍ଭର କୋଅର୍ଡିନେଟ୍ ହେଉଛି S1, ଶେଷର କୋଅର୍ଡିନେଟ୍ ହେଉଛି S2। ଏଇଟା ହେଲା S2 minus S1। ମାନେ ଆରମ୍ଭଟା ଧରୁଛେ ଆମେ ଅରିଜିନ୍ 0, ଏଇଠି ପହଞ୍ଚିଲା। ତ ଏଇ ଡିସପ୍ଲେସମେଣ୍ଟ ସିଟା ଏ ପାଖରୁ କେତେ ଦୂରରେ ଅଛି? 5 ଦୂରରେ ଅଛି। ତ ୟାର କୋଅର୍ଡିନେଟ୍ କେତେ ଆସିଲା? 5 ହେଲା। ସେଥିପାଇଁ S2 minus S1 ହେଉଛି 5 ମାଇନସ୍ 0 ବାଇ, ଦେଖ କେମିତି କରାହେଉଛି ଟାଇମ୍। ଦେଖ, ଏଇଠି ଟାଇମଟା, ଆରମ୍ଭ ଟାଇମଟା କେତେ ନିଅ ସବୁବେଳେ? 0 ସେକେଣ୍ଡ। ଏଇଠୁ ଟାଇମ୍ ପହଞ୍ଚି କେତେ ଲାଗିଲା? ଇଏ ହେଲା 2 ସେକେଣ୍ଡ, ଇଏ ହେଲା 3 ସେକେଣ୍ଡ। ତ ଏଇଠି ଟାଇମଟା ପହଞ୍ଚତେ କେତେ ସେକେଣ୍ଡ ଲାଗିଥିବ? 5 ସେକେଣ୍ଡ ଲାଗିଛି। ଏବେ ଟାଇମ୍ T2 minus T1 କେତେ ହେବ? 5 ମାଇନସ୍ 0। ତ 5 ବାଇ 5 ଇକ୍ୱାଲ୍ ଟୁ କେତେ ଆସିଲା? 1 metre per second. ଏଇ ପ୍ରୋସିଜରଟା ହେଉଛି ଠିକ୍। ବୁଝିଲ ସମସ୍ତେ କେମିତି କରାଗଲା? ପ୍ରୋସିଜରଟା ଫଲୋ କରାଗଲା। ଏ ପ୍ରୋସିଜରଟାକୁ ସମସ୍ତେ ଭଲ ଭାବରେ ବୁଝ, କେମିତି ମୁଁ କାଢୁଛି ପ୍ରୋସିଜରଟା ବୁଝ, କେମିତି କାଢା ହେଉଛି। ହେଲା କି? ଏଇ ପ୍ରୋସିଜରକୁ ଫଲୋ କରିବ, ଡାଇରେକ୍ଟ ପକେଇବନି। ଯଦି ଡେଲ୍ଟା ଏସ୍ ଡେଲ୍ଟା ଟି ପକେଇବା, ଆମେ ଏଇ ପ୍ରୋସିଜରରେ କରିବା, ଆରମ୍ଭ ଆଉ ଶେଷ। ଆଉ ଗୋଟେ ଲାଷ୍ଟ ଏକ୍ଜାମ୍ପଲ ଦେଇଦେଉଛି, ସମସ୍ତେ ସେଠି କରିଦେବ, କରିଦେଲେ ଆମେ ସରିଯିବ ଏଇଟା। ଦେଖ, ସମସ୍ତେ ଲେଖି ସାରିଛ ମୁଁ ଆଶା କରୁଛି। ମୁଁ ଆକୁ ଲିଭେଇ ଦେଉଛି। ଯେଉଁମାନେ ଲେଖିନ, ସ୍କ୍ରିନଟାକୁ ପଜ୍ କର, ଶୀଘ୍ର କରିକି ଲେଖା ଷ୍ଟାର୍ଟ କର। ଦେଖ, ବର୍ତ୍ତମାନ ଆଉ ସେଟା ଏକ୍ଜାମ୍ପଲ ଦେଇଦେଉଛି। ଏ ରୁ ବି କୁ ଯାଇଛି 8 ମିଟର, ବି ରୁ ସି କୁ ଯାଇଛି ସେ 6 ମିଟର। ଏଟା ଟାଇମ୍ ଲାଗିଲା 2 ସେକେଣ୍ଡ, ଏଟା ତ ଟାଇମ୍ ଲାଗିଲା 2 ସେକେଣ୍ଡ। ହେଲା। ବର୍ତ୍ତମାନ ପଚାରିଛି ଏଇ କେସ୍ରେ ଏଭାରେଜ ସ୍ପିଡ୍ କେତେ କାଢ଼ିବା, ଏଭାରେଜ ଭେଲୋସିଟି। ସମସ୍ତେ ସ୍କ୍ରିନଟାକୁ ପଜ୍ କର, ପଜ୍ କରିକି ଶୀଘ୍ର କାଢ଼ି ଦିଅ ଫଟାଫଟ। ଆଚ୍ଛା, ତ ତମେ ଷ୍ଟାର୍ଟ କରିବା। ଦେଖ, ଏଇଠି ମୁଁ ଆଶା କରୁଛି ସମସ୍ତେ ସ୍କ୍ରିନଟାକୁ ପଜ୍ କରିକି କରିଦେଇଥିବ ସମସ୍ତେ। ତ ପ୍ରଥମ କାଢ଼ିବା କ'ଣ ଏଟାରେ? Average speed. Average speed formula ଦିଆଯାଇଛି V average equal to total distance by total time। ହେଲା କି? ଟୋଟାଲ ଡିଷ୍ଟାନ୍ସ କେତେ? 8 6 14 ବାଇ ଟୋଟାଲ ଟାଇମ୍ କେତେ? 4। 14 ବାଇ 4 କେତେ ହେବ? 7 ବାଇ 2। 7 ବାଇ 2 କେତେ? 3.5 metre per second. ବୁଝିଲ ସମସ୍ତେ? 8 6 14 ହେଲା ନା? 14 ବାଇ ଟୋଟାଲ ଟାଇମ୍ କେତେ ହେଲା? 2 2 କେତେ? 4। ତାହେଲେ 14 ବାଇ 4 କେତେ ହେଲା? 7 ବାଇ 2। 7 ବାଇ 2 କେତେ ଆସିଲା? 3.5 metre per second. Second, average velocity. Average velocity formula ପକେଇବା ଏଟାରେ, ସେଇ ଫର୍ମୁଲାରେ ହିସାବ କରିବା। ଡେଲ୍ଟା ଏସ୍ ବାଇ କେତେ? Delta t। Delta S by delta t ମାନେ କେତେ କୁହାଗଲା? S2 minus S1 by T2 minus T1। ଯେଉଁମାନେ ଦେଖୁଛ, ମୁଁ ରିପିଟ୍ କରୁଛି, ନିଜେ ସ୍କ୍ରିନଟାକୁ ପଜ୍ କରି କର, ଦେଖି ମୋ ସାଙ୍ଗେ ଆନ୍ସର ମ୍ୟାଚ୍ କରିବ। ନିଜେ କର ଭଲସେ। S2 minus S1। ଦେଖ, S1 କୋଉଟା? ଏଇଟା। S2 କୋଉଟା? ଏଇଟା। ତ ଏଇଟା ହେଲା 8, ଏଇଟା ହେଲା 6। ତ ଦେଖ, ଏଇଟା କେତେ ହେବ ପିଲାମାନେ ଜାଣିପାରୁଛ? ଇଏ 8, ଇଏ 6। ପାଇଥାଗୋରାସର ପକେଇଲେ 8ର ସ୍କୋୟାର ପ୍ଲସ୍ 6ର ସ୍କୋୟାର କଲେ କେତେ ଆସିବ ଏଇଟା? 10 ମିଟର। ମାନେ ଏଇ କୋଅର୍ଡିନେଟ କେତେ ହେଲା? 10। ଷ୍ଟାର୍ଟିଂ କୋଅର୍ଡିନେଟ କେତେ ଧରିବା ଆମେ? 0। ତାହେଲେ ଫାଇନାଲ କେତେ ଆସିଲା? 10। ତାହେଲେ କେତେ ହେବ? 10 minus 0 by total time. Total time ଦେଖ, ଏଟା 2 ସେକେଣ୍ଡ, ଇଏ 2 ସେକେଣ୍ଡ। ତାହେଲେ ଏଠି ପହଞ୍ଚି ଟାଇମ୍ କେତେ ଲାଗିଛି? 4 ସେକେଣ୍ଡ। ଆଉ ଷ୍ଟାର୍ଟିଂ ଟାଇମଟା କେତେ ଧରିବା ଆମେ? 0 ସେକେଣ୍ଡ। 4 ମାଇନସ୍ 0 ତ କେତେ ହେବ? 10 ବାଇ 4। ତ 10 ବାଇ 4 କେତେ ଆସିବ ପିଲାମାନେ? 2.5 metre per second। ହେଲା? ତ ପିଲାମାନେ ସମସ୍ତେ ବୁଝିପାରିଲ କେମିତି କାଢ଼ାଗଲା ଏଭାରେଜ ଭେଲୋସିଟି ଆଉ ଏଭାରେଜ ସ୍ପିଡ ପାର୍ଥକ୍ୟ ବୁଝିପାରିଲ କେମିତି କାଢ଼ା ହେଉଛି ଏଭାରେଜ ସ୍ପିଡ ଆଉ ଗୋଟେ ଏଭାରେଜ ଭେଲୋସିଟି? ତ ଏଇ କ୍ଲାସରେ ଆମେ ଭେଲୋସିଟିର କନସେପ୍ଟ ସରିଗଲା, ଏଭାରେଜ ଭେଲୋସିଟି ବି ସରିଗଲା। ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ତ ମୁଁ କହିଲି। ଇନଷ୍ଟାଣ୍ଟାନିୟସ୍ ସ୍ପିଡ ଆଉ ଭେଲୋସିଟି ଏକ୍ସେଲରେସନ ସାଙ୍ଗରେ ପଢ଼ା ହେବ ସବା ଶେଷରେ। ତ ଆମେ ସ୍ପିଡ ଆଉ ଭେଲୋସିଟିର କନସେପ୍ଟ ଆମେ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ କ୍ଲାସରେ ଆମେ ପିଲାମାନେ ଷ୍ଟାର୍ଟ କରିବା କାହା ବିଷୟରେ? ଆକ୍ସେଲରେସନ। ନେକ୍ସଟ ଭିଡ଼ିଓରେ ପିଲାମାନେ ଆମେ ଷ୍ଟାର୍ଟ କରିବା କାହା ବିଷୟରେ? ଆକ୍ସେଲରେସନ ଉପରେ ଷ୍ଟାର୍ଟ କରିବା। ଆଜିକା ପାଇଁ ପିଲାମାନେ ଭିଡ଼ିଓ ଏତିକି ରହିଲା। ନେକ୍ସଟ କ୍ଲାସରେ ଆମେ ଷ୍ଟାର୍ଟ କରିବା ଆକ୍ସେଲରେସନ। ହେଲା କି? ତ ଏତିକି ରହିଲା। Thank you. Next class ଦେଖା ହେବ।